ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଦେଖୁଛନ୍ତି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା ମହାପ୍ରଭୁଙ୍କର ସେ ଦିବ୍ୟ ଅପରୂପ ଅପୂର୍ବ ତନୁକାନ୍ତିକୁ, ଆଉ ଗୋଟିଏ ପାର୍ଶ୍ୱରେ ବଳିଆର ଭୁଜ ବଡ଼ବାଡ଼ ସାମନ୍ତ ସେଇ ହଳାୟୁଧ ରୋହିଣୀ ନନ୍ଦନଙ୍କର ସେଇ ଅପୂର୍ବ ତନୁକାନ୍ତିକୁ ଜୟ ଜଗନ୍ନାଥ ଟିଭିର ପରଦାରେ ସନ୍ଦର୍ଶନ କରୁଛେ ଆମ୍ଭେମାନେ ସିଧା ପ୍ରସାରଣରେ। ମହାପ୍ରଭୁ ଆଜି ରଥାରୂଢ଼ ଅଛନ୍ତି ନା କାହିଁକି? ମହାପ୍ରଭୁଙ୍କର ଥିଲା ଗତକାଲି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି। ସେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ମହାପ୍ରଭୁ କ'ଣ କରିଥିଲେ ନା, ସେ ମହାପ୍ରଭୁ ଭକ୍ତମାନଙ୍କ ଲାଗି ଭକ୍ତର ସେ ଇଚ୍ଛାକୁ ପରିପୂର୍ଣ୍ଣ କରିବା ନିମନ୍ତେ ଭକ୍ତର ଇଚ୍ଛାର କାମନାକୁ ନେଇ ମହାପ୍ରଭୁ ନିଜେ ଶ୍ରୀବତ୍ସଶାଳ ଖଣ୍ଡକୁ ଅତିକ୍ରମ କରିଦେଇ ଆସିଥିଲେ ବଡ଼ଦାଣ୍ଡକୁ। ସେ ରଥରେ ମହାପ୍ରଭୁ ବିରାଜମାନ କରିଥିଲେ ଆଉ ସେ ରଥ କାଲି ଗଡ଼ିଥିଲା। ଆଜି ମହାପ୍ରଭୁଙ୍କ ରଥ ଅଟକି ଯାଇଥିଲା ସେଇ ବଡ଼ଦାଣ୍ଡରେ। ଆଜି ବଡ଼ଦାଣ୍ଡ କହୁଛି ଦେବତା, ଆଜି ରଥ କହୁଛି ଦେବତା, ଆଜି ପଥ କହୁଛି ଦେବତା। ନା କାହିଁକି ନା ସେଇ ପଥର କୋଳରେ ଦଣ୍ଡାୟମାନ ରଥ, ଆଉ ସେ ରଥର କୋଳରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଦେଖୁଛନ୍ତି, ଦେଖୁଛନ୍ତି ଆମ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥଙ୍କର ପାଖରେ ଅବକାଶ ବଢୁଛି। ମହାପ୍ରଭୁ ତଡ଼ପ ଉତ୍ତରୀୟକୁ ଧାରଣ କରିଛନ୍ତି। ଅବକାଶ ନୀତି ମହାପ୍ରଭୁଙ୍କର ଚାଲିଛି। ଆଜି ରଥାରୂଢ଼ ଅଛନ୍ତି ମହାପ୍ରଭୁ, ରଥରେ ବିରାଜମାନ କରିଛନ୍ତି। ଆହା, ଦେଖୁଛନ୍ତି, ଦେଖୁଛନ୍ତି ଏପଟେ ଆମ୍ଭେମାନେ ସନ୍ଦର୍ଶନ କଲେଣି କାହାଙ୍କୁ ନା ସେଇ ଯୋଗ ମାୟାଙ୍କୁ, ସେଇ ଆନନ୍ଦମୟ ରୂପା, ସେଇ ଜଗତ ଜନନୀ ମା, ଯିଏ ହେଉଛନ୍ତି ଜଗତର ଈଶ୍ୱରୀ, ସମସ୍ତ ସୃଷ୍ଟିର ବୀଜରୂପା, ସମସ୍ତଙ୍କ ଜନନୀ ଏବଂ ଜରା ମୃତ୍ୟୁର ଅତୀତା। ଆମ୍ଭେମାନେ ଦେଖୁଛେ ସେଇ ମାଙ୍କୁ, ଯୋଗମାୟା ମା କାମ୍ପିଲ୍ୟବାସିନୀ। ମାଙ୍କ ଦର୍ପ ଦଳନ ରଥରେ ମା ଦଣ୍ଡାୟମାନ ଅଛନ୍ତି, ବିରାଜମାନ କରିଛନ୍ତି। ସେବକଟିଏ ମହାପ୍ରଭୁଙ୍କର ନୀତିକାନ୍ତି ଚାଲିଛି ଏବଂ ଏପଟେ ମାଙ୍କ ପାଖେ ସେବକଟିଏ ବିରାଜମାନ କରିଛନ୍ତି ମାଙ୍କର ସେ ପାଦ ଦେଶରେ। ତେଣୁ ଦେଖୁଛନ୍ତି ଆମେ ସେଇ ରଥାରୂଢ଼ ଦେବତାଙ୍କୁ ସନ୍ଦର୍ଶନ କରୁଛେ। ଆଜି ସମଗ୍ର ଭକ୍ତ ବଡ଼ଦାଣ୍ଡରେ ଚାହିଁ ରହିଛନ୍ତି ମହାପ୍ରଭୁ ଟିକେ ଆପଣଙ୍କୁ ଦେଖିବା ନିମନ୍ତେ। ସମଗ୍ର ଭକ୍ତମାନେ ଚାହିଁ ରହିଛନ୍ତି ମହାପ୍ରଭୁ ଆପଣ ଯେତେବେଳେ କୋଟି କାମିନୀ କାମ ଦଳା ଠାଣିରେ ଆସି ପହଞ୍ଚି ଯାଇଥିଲେ ରଥ ଉପରେ ନା, ଆପଣଙ୍କୁ ଦେଖିବା ମାତ୍ରକେ ଏ ଜୀବନ ଧନ୍ୟ ହୋଇଯାଇଥିଲା। ମହାପ୍ରଭୁ, ଜୀବନରେ ଆଉ କ'ଣ ଆପଣଙ୍କୁ ମାଗିବି ବୋଲି ଭାବିଛି? ମହାପ୍ରଭୁ, ଜୀବନରେ ଆପଣଙ୍କୁ କିଛି ମାଗିବାର ହିଁ ନାହିଁ, ଆପଣ ସବୁ କିଛି ପ୍ରଦାନ କରିଦିଅନ୍ତି। ଆପଣଙ୍କୁ କ'ଣ ମାଗିବି ମହାପ୍ରଭୁ? ଯେ ଆପଣ ହେଉଛନ୍ତି କିଏ ନା ଅନ୍ତର୍ଯାମୀ। ଆପଣଙ୍କୁ କ'ଣ ଜଣେଇବି? ଆପଣ ତ ଅନ୍ତରରେ ରହି ମୋର ସବୁ କିଛି ବାର୍ତ୍ତାକୁ ଜାଣିପାରୁଛନ୍ତି। ମହାପ୍ରଭୁ, ଅନ୍ତର କଥାକୁ ଅନ୍ତରେ ଜାଣୁଛ, ଅନ୍ତର୍ଯାମୀ ନାମ ବହି, ଅନ୍ତରରେ ବସି ଅନ୍ତରରେ ହସି ଅନ୍ତର ଭିତରେ ରହି ଅନ୍ତରେ ଡାକୁଛି ନୀତି, ଅନ୍ତକାଳେ ପ୍ରଭୁ ଅନ୍ତର ନ କରି ଅନ୍ତରେ ଦେବ ମୁକତି। ହେ ମହାପ୍ରଭୁ, ଆପଣ ଅନ୍ତର କଥାକୁ ଅନ୍ତରେ ଜାଣୁଛନ୍ତି ମହାପ୍ରଭୁ, ତା ସେଥି ନିମନ୍ତେ ଆପଣ ଅନ୍ତର୍ଯାମୀ ନାମକୁ ବହିଛନ୍ତି। ଆଉ ମହାପ୍ରଭୁ ଅନ୍ତରରେ ବସି ପୁଣି ଅନ୍ତରରେ ହସି ଅନ୍ତରର ଭିତରେ ରହି ଅନ୍ତରରେ ନୀତି ଡାକୁଛନ୍ତି। ମହାପ୍ରଭୁ, ଅନ୍ତକାଳେ ମୋତେ ଅନ୍ତର ନ କରି ଅନ୍ତରେ ଦେବେ ଟିକେ ମୁକତି। ଆଜି ଭକ୍ତ ପ୍ରାର୍ଥନା କରୁଛି, ମଣିମା, ମୁଁ ଆପଣଙ୍କୁ ଆଉ କିଛି ଜଣାଉନି, ଆପଣ ଅନ୍ତର୍ଯାମୀ, ଅନ୍ତର କଥାକୁ ଆପଣ ଜାଣିପାରନ୍ତି, ଆପଣ ସର୍ବ ଅତ୍ର ତତ୍ର ସର୍ବତ୍ର ବିଦିତ ମହାପ୍ରଭୁ। ଆଉ ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ତନୁକାନ୍ତିକୁ। ଆହା ମହାପ୍ରଭୁ, ଛେଚା ଖଚା ଖାଇ ଆପଣ କାଲି ଆସିଛନ୍ତି ନା, ଛେଚା କଚା ଖାଇ ବାରୁ ବାଧୁଥିବ ପରା ସୁକୁମାର ଦେଇ ଝିଙ୍କା ଝିଙ୍କି କରି ବାରୁ ବାଧୁଥିବ। ମହାପ୍ରଭୁ, ଆପଣ ଯେତେବେଳେ କାଲି ପାହୁଣ୍ଡ ପକାଇ ପକାଇ ଆସୁଥିଲେ ନା, ଛେଚା କଚା ଖାଇ ଝିଙ୍କା ଝିଙ୍କି କରି ଆପଣଙ୍କ ବାରୁ ବାଧୁଥିବ ପରା ସୁକୁମାର ଦେଇ। ଦେଖନ୍ତୁ, ଦେଖନ୍ତୁ ମହାପ୍ରଭୁଙ୍କର ସେ ଅପୂର୍ବ ତନୁକାନ୍ତିକୁ। ଆଜି ସମଗ୍ର ଭକ୍ତ ଯାଉଛନ୍ତି ମହାପ୍ରଭୁ ବଡ଼ଦାଣ୍ଡରେ ଦଣ୍ଡାୟମାନ ରଥର ସେ ରଥାରୂଢ଼ ଦେବତାଙ୍କୁ ଟିକେ ସନ୍ଦର୍ଶନ କରିବା ନିମନ୍ତେ, ସେ ଅପୂର୍ବ ତନୁକାନ୍ତିକୁ ଟିକେ ଦେଖିବା ନିମନ୍ତେ। ମହାପ୍ରଭୁ, ଆପଣଙ୍କୁ ଦେଖିଦେଲେ ଏ ଜୀବନ ଧନ୍ୟ ହୋଇଯାଏ। ଏ ଜୀବନ ଆଉ ଯାହା ମାଗିବ ବୋଲି ଭାବିଥାଏ ସବୁ କିଛି ଭୁଲି ଯାଇଥାଏ, କେବଳ ପ୍ରାର୍ଥନା କରିଥାଏ, ମଣିମା ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା, ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଚିନ୍ତା। ମହାପ୍ରଭୁ, ମୋର ଜୀବନରେ ଆଉ କିଛି ନାହିଁ, କେବଳ ଆପଣଙ୍କୁ ଟିକେ ଦେଖିବା ନିମନ୍ତେ। ଆପଣ ରଖନ୍ତୁ, ଆପଣ ରଖିଲେ ଆଉ କେହି ରଖିଲା ବାଲା ନାହାନ୍ତି ଏ ଦୁନିଆରେ, ଆପଣ ହିଁ କେବଳ ରଖିଲା ବାଲା। ଆଉ ଆପଣଙ୍କୁ ଯେତେବେଳେ ଆମେ ସନ୍ଦର୍ଶନ କରୁ, ଏ ଜୀବନ ଧନ୍ୟ ହୋଇଯାଏ, ଏ ତନମନ ପୁଲକିତ ହୋଇଯାଏ। ଆଉ ଦେଖୁଛନ୍ତି ସେଇ ମହାପ୍ରଭୁଙ୍କର ଅପୂର୍ବ ତନୁକାନ୍ତିକୁ। ଆଜି ସମଗ୍ର ଭକ୍ତ ବଡ଼ଦାଣ୍ଡରେ ଅପେକ୍ଷାରତ। ମହାପ୍ରଭୁ, ଆପଣଙ୍କ ରଥ କାଲି ସ୍ୱଳ୍ପ ସମୟ ପାଇଁ ଗଡ଼ିଥିଲା, ଆଜି ଆପଣଙ୍କ ରଥ ଗଡ଼ିବ ସେ ବଡ଼ଦାଣ୍ଡରେ। ଆଜି ଉତ୍ତାଳ ଜନସମୁଦ୍ର ପରିବ୍ୟାପ୍ତ ହେବ। ମହାପ୍ରଭୁ, ଆଜି ଆପଣଙ୍କ ରଥ ନନ୍ଦିଘୋଷ ରଥ ଟାଣି ଟାଣି ଗଡ଼ି ଗଡ଼ି ଯାଇ ପହଞ୍ଚିବ କୋଉଠି ନା ମାଙ୍କ ପାଖରେ, ଗୁଣ୍ଡିଚା ବାଡ଼ିରେ, ଶରଧା ବାଲିରେ। ଆଉ ମହାପ୍ରଭୁ, ଆପଣ ଯେତେବେଳେ ଯାତ୍ରା କରନ୍ତି ନା, ଆପଣ ଏଠି କେମିତିକା ଯାତ୍ରା କରନ୍ତି ନା ମାନବୀୟ ଯାତ୍ରା କରନ୍ତି, ମାନବୀୟ ଲୀଳା କରନ୍ତି ଆପଣ। ଏମିତିକା ଦିଅଁ, ଏମିତିକା ଠାକୁର ସଂସାରରେ କୋଉଠି ଦେଖିଛନ୍ତି ଆଜ୍ଞା, ଯିଏ ତାଙ୍କ ଭକ୍ତଙ୍କ ଲାଗି ବାହୁଡ଼ି ଆସନ୍ତି କୋଉଠି ନା ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରିଦେଇ ଭକ୍ତଙ୍କ ଲାଗି ମହାପ୍ରଭୁ ବାହୁଡ଼ି ଆସନ୍ତି। ଆଉ ସେଇ ଭକ୍ତ ଆଜି ଏ ଜାତିର ସମ୍ପତ୍ତିକୁ ଦେଖିବା ନିମନ୍ତେ, ଆଜି ସେଇ ଭକ୍ତ ଆମ ଓଡ଼ିଆର ଜାତିର ରକ୍ତରେ ଯେଉଁ ଜଗନ୍ନାଥଙ୍କୁ ଦେଖିବା ନିମନ୍ତେ, ସେ ନଟହଟ ନାଗର ଶ୍ୟାମ ସୁନ୍ଦରକୁ ଦେଖିବା ନିମନ୍ତେ ଭକ୍ତ ଆଜି ବଡ଼ଦାଣ୍ଡରେ ଅପେକ୍ଷାରତ। ଆଉ ଭକ୍ତ ପ୍ରାର୍ଥନା କରୁଛି ମହାପ୍ରଭୁଙ୍କୁ, କେରେ କୃପା ଦବ ସତେ, ସବୁ ତ ତୁମରି ଦାନ, ମାଗିବିନି କେବେ ହାତ ପାତି ପୁଣି ଘର ଗାଡ଼ି ଧନ। ହେ ମହାପ୍ରଭୁ, କେଡ଼େ କୃପା ଆପଣଙ୍କର ସତେ କହିଲେ, ସବୁ ତ ଆପଣଙ୍କରି ଦାନ, ମାଗିବିନି କେବେ ଆପଣଙ୍କ ପାଖେ ହାତ ପାତି ଯାଇକି କ'ଣ ନା ଘର ଗାଡ଼ି ଧନ। ମହାପ୍ରଭୁ କ'ଣ ଲୋଡ଼ା? ଯେଉଁଠି ଆପଣ ଅଛନ୍ତି, ଏ ଓଡ଼ିଆ ଜାତିର ବିଶ୍ୱାସ ଅଛି, ଯେଉଁଠି ଓଡ଼ିଆ ଜାତିର ପ୍ରଶ୍ୱାସ ଅଛି, ଯେଉଁଠି ଓଡ଼ିଆ ଜାତିର ନିଶ୍ୱାସ ଅଛି, ମହାପ୍ରଭୁ ସେଠି ଆପଣଙ୍କୁ କ'ଣ ମାଗିବି? ଆଉ ଦେଖୁଛନ୍ତି ସେଇ ମହାପ୍ରଭୁ ଆଜି ସମଗ୍ର ଭକ୍ତମାନଙ୍କୁ ଅପଲକ ନେତ୍ରରେ ଚାହିଁ ରହିଛନ୍ତି। ସେ ଚକା ଚକା ନେତ୍ରରେ, ଢଳ ଢଳ ଆଖିରେ ମହାପ୍ରଭୁ ଚାହିଁ ଦଉଛନ୍ତି, ଆରେ ମୋ ଭକ୍ତ ଆସିଛି ନା ନାହିଁ ଟିକେ ଦେଖିବା ନିମନ୍ତେ। ମହାପ୍ରଭୁ ବଡ଼ଦାଣ୍ଡରେ ଅଟକି ଯାଇଛନ୍ତି, ରଥ ଲାଗିପାରିନି ଶରଧା ବାଲିରେ। ମହାପ୍ରଭୁଙ୍କର ଆଜି ରଥ ଲାଗିବ ଶରଧା ବାଲିରେ, ଆଜି ବଡ଼ଦାଣ୍ଡରେ ରଥ ଗଡ଼ିବ। ତ ସେଇ ଭକ୍ତ କାଳେ କେଉଁ ଭକ୍ତ ଅପେକ୍ଷା କରିଥିବ ମହାପ୍ରଭୁଙ୍କର ସେ ଅପୂର୍ବ ତନୁକାନ୍ତିକୁ ଦେଖିବା ନିମନ୍ତେ, ସେ ଅପଲକ ନେତ୍ରକୁ ଦେଖିବା ନିମନ୍ତେ, ସେ ଉତୁଙ୍ଗ ନାସାପଟକୁ ଦେଖିବା ନିମନ୍ତେ, ସେ ବିସ୍ଫାରିତ ରଙ୍ଗାଧରକୁ ଦେଖିବା ନିମନ୍ତେ, ଆଉ ସେ ପ୍ରଳମ୍ବ ଭୁଜ ପଞ୍ଜରକୁ ଦେଖିବା ନିମନ୍ତେ କାଳେ କେଉଁ ଭକ୍ତ ଅପେକ୍ଷା କରିକି ରହିଥିବ। ତ ସେଥି ନିମନ୍ତେ ସମଗ୍ର ଭକ୍ତମାନଙ୍କର ସେ ଇଚ୍ଛାକୁ ପରିପୂର୍ଣ୍ଣ କରିବା ନିମନ୍ତେ ମହାପ୍ରଭୁ କ'ଣ କରିଥାନ୍ତି ନା ଯାତ୍ରା କରିଥାନ୍ତି। ଆଜି ଦେଖୁଛନ୍ତି ମହାପ୍ରଭୁ ନିଜେ ସ୍ୱୟଂ ଲୀଳା କରୁଛନ୍ତି। ଏମିତିକା ଦିଅଁ ସଂସାରରେ କୋଉଠି ଦେଖିଛନ୍ତି? ଏମିତିକା ଠାକୁର ସଂସାରରେ କୋଉଠି ଦେଖିଛନ୍ତି, ଯିଏ କ'ଣ କରନ୍ତି ନା କେମିତିକା ଲୀଳା କରନ୍ତି ନା ମହାପ୍ରଭୁ ଏମିତିକା ଲୀଳା କରନ୍ତି ଯେ ଭକ୍ତମାନଙ୍କ ଲାଗି ନିଜର ମୂଳ ଆସ୍ଥାନ, ମୂଳ ବିଜେ ଆସ୍ଥାନକୁ ଛାଡ଼ି, ରତ୍ନ ସିଂହାସନକୁ ଛାଡ଼ି ମହାପ୍ରଭୁ ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରିଦେଇ ଆସନ୍ତି କୋଉଠିକି ନା ବଡ଼ଦାଣ୍ଡକୁ। ବଡ଼ଦାଣ୍ଡରେ ଦଣ୍ଡାୟମାନ ସେଇ ରଥ ଉପରେ ସନ୍ଦର୍ଶନ ଟିକେ କରିବା ନିମନ୍ତେ, ସେଇ ବଡ଼ଦାଣ୍ଡରେ ଦଣ୍ଡାୟମାନ ରଥରେ ଯେଉଁ ମହାପ୍ରଭୁ ବିରାଜମାନ କରନ୍ତି ନା, ଟିକେ ଭକ୍ତଙ୍କୁ ଚାହିଁ ଦେବା ନିମନ୍ତେ। ଯେଉଁ ଭକ୍ତ ମହାପ୍ରଭୁଙ୍କର କ'ଣ କରନ୍ତି ନା ଯାଇ ନ ପାରନ୍ତି ସିଂହଦ୍ୱାର ପ୍ରବେଶ କରି ରତ୍ନ ସିଂହାସନର ଚକା ବୈଠିକୁ ମଣ୍ଡନ କରି ଚକା ପାରି ଚକା ଚକା ନେତ୍ରରେ କରୁଣାର କୈବଲ୍ୟକୁ ବିତରଣ କରୁଥିବା ସେଇ ମହାପ୍ରଭୁଙ୍କୁ ଦେଖିବା ନିମନ୍ତେ, ସେଇ ମହାପ୍ରଭୁଙ୍କର ଆଖି ସହିତ ଆଖି ଟିକେ ମିଶେଇବା ନିମନ୍ତେ ଯେଉଁ ଭକ୍ତ ନ ଯାଇ ପାରିଥାନ୍ତି, ଆଜି ସେଇ ଭକ୍ତକୁ ମହାପ୍ରଭୁ କ'ଣ କରିଥାନ୍ତି ନା ଟିକେ ଦର୍ଶନ ଦେବା ପାଇଁ ମହାପ୍ରଭୁ ନିଜେ ଆସନ୍ତି। ଏମିତିକା ଦିଅଁ ସଂସାରରେ କୋଉଠି ଦେଖିଛନ୍ତି? ନାଇଁ ନାଇଁ ଆଜ୍ଞା, କୋଟିଏରେ ଗୋଟିଏ ଦେବତା ଆମ ମହାପ୍ରଭୁ, ଜଗତରେ ବିରଳ। ଆଜି ମହାପ୍ରଭୁ କାଠର ଦେହ, ଯେଉଁ କାଠର ଶରୀରକୁ ଧାରଣ କରିଛନ୍ତି, ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ ମହାପ୍ରଭୁ ଏଠି କେମିତିକା ଲୀଳା କରନ୍ତି ନା ମାନବୀ ଲୀଳା କରନ୍ତି। କେମିତିକା ଲୀଳା ନା ମନୁଷ୍ୟ ପରି ଲୀଳା ମହାପ୍ରଭୁ ଏଠି ନିତ୍ୟ ବର୍ଷ ଯାକ କରିଥାନ୍ତି। ଆଉ ଯେତେବେଳେ ମହାପ୍ରଭୁ ଏଠି ଲୀଳା କରନ୍ତି ନା, ସମସ୍ତ ଯାତ୍ରାରେ ମହାପ୍ରଭୁ କ'ଣ କରନ୍ତି ନା ପଠାଇଥାନ୍ତି ତାଙ୍କର ଚଳନ୍ତି ପ୍ରତିମାକୁ। କିନ୍ତୁ ଦୁଇ ଗୋଟି ଯାତ୍ରାରେ ମହାପ୍ରଭୁ ନିଜେ ଆସନ୍ତି।
ଆମେମାନେ ଦେଖୁଛେ ସେଇ ଦୁଇ ଗୋଟି ଯାତ୍ରା ମଧ୍ୟରୁ ସ୍ନାନ ଯାତ୍ରାର ସନ୍ଦର୍ଶନ କରିଥିଲେ। ଆଜି ହେଉଛି ସେଇ ମହାପ୍ରଭୁଙ୍କର ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିର ପରଦିନ, ଅର୍ଥାତ୍ ଗତକାଲି ମହାପ୍ରଭୁ ଆସିଥିଲେ। ସେଇ ମହାପ୍ରଭୁ କ'ଣ କରିଥିଲେ ନା ଶ୍ରୀବତ୍ସ ଶାଳ ଖଣ୍ଡକୁ ଅତିକ୍ରମ କରି ରଥ ଉପରେ ବିରାଜମାନ କରି ସେ ରଥ ଗଡ଼ିଥିଲା, କିନ୍ତୁ ରଥ ବଡ଼ଦାଣ୍ଡରେ ଅଟକି ଯାଇଥିଲା। ଆଜି ମହାପ୍ରଭୁଙ୍କର ସେ ବଡ଼ଦାଣ୍ଡରୁ ଅଟକିଥିବା ସ୍ଥାନରୁ ଯାଇ ପହଞ୍ଚିବ, ଲାଗିବ ଶରଧା ବାଲିରେ। ଆମେମାନେ ସେଇ ସିଧା ପ୍ରସାରଣ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣରେ ସନ୍ଦର୍ଶନ କରିବା ମହାପ୍ରଭୁଙ୍କର ସେ ଅପୂର୍ବ ତନୁକାନ୍ତି ଆଉ ସେ ନନ୍ଦିଘୋଷ ରଥକୁ ଭକ୍ତଟିଏ ସେ ଦଉଡ଼ିକୁ ସ୍ପର୍ଶ କରି ଟାଣି ନେଉଥିବ, ଲଗେଇ ଦେଉଥିବ ଶରଧା ବାଲିରେ। ଆଉ ମା ମଧ୍ୟ ଆଜି ଆନନ୍ଦିତ, ମୋ ପୁଅ କେତେବେଳେ ଆସି ପହଞ୍ଚିବ, କେତେ ଦିନ ହେଲାଣି ମୋ ପୁଅକୁ ଦେଖିନି, ଆଜି ଟିକେ ମୋ ପୁଅକୁ ଦେଖିବି, ମୋ ପୁଅ ଆଜି ଆସି ଲାଗିଯିବ। ମାକୁ କଥା ଦେଇକି ଆସିଥିଲେ, ମା ଲୋ ଯେତେ ଦଉଥିବୁ ସେତେ ଖାଉଥିବି, ନ ଶୁଖିବ ମୋର ହାତ, ଲୋକେ କହୁଥିବେ ଖାଇବା ଠାକୁର ନୀଳାଚଳେ ଜଗନ୍ନାଥ। ତେଣୁ ମହାପ୍ରଭୁ ମାଙ୍କୁ କଥା ଦେଇକି ଆସିଥିଲେ, ତ ସେଥି ନିମନ୍ତେ ମହାପ୍ରଭୁ କ'ଣ କରିବେ? ଆଜି ଯେତେବେଳେ ଯାଇ ଶରଧା ବାଲିରେ ମହାପ୍ରଭୁଙ୍କ ରଥ ଲାଗିବ, ସେତେବେଳେ କ'ଣ ହବ ନା ମାର ମନ ଆନନ୍ଦିତ ହୋଇଯିବ, ମାର ମନ ଉତ୍ଫୁଲ୍ଲିତ ହୋଇଯିବ। ମା କ'ଣ କରିବ ନା ପୁଅକୁ ପାଛୋଟି ନେବା ନିମନ୍ତେ ପ୍ରସ୍ତୁତି ଆରମ୍ଭ କରିବ। ମୋ ପୁଅ ଆସିଛି ନା, ତାକୁ ପାଛୋଟି ନେବା ପାଇଁ ପ୍ରସ୍ତୁତି ଆରମ୍ଭ କରିବ। ଏପଟେ ଦେଖୁଛନ୍ତି ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ ଅନନ୍ତ କୋଟି ବ୍ରହ୍ମାଣ୍ଡର ମଣିମା କାଳିଆ ସାମନ୍ତ କଳା ଠାକୁର, ସେଇ ଓଡ଼ିଆର ଗେହ୍ଲା ଧନ, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ, ଓଡ଼ିଆର ଜୀବନ ଶଙ୍ଖାଳି ସେଇ ଜଗଦୀଶ୍ୱର ଜଗନ୍ନାଥଙ୍କ ପାଖରେ ଅବକାଶ ନୀତି ବଢୁଛି। ମହାପ୍ରଭୁ ଏଠି ଦୈନନ୍ଦିନ ମନୁଷ୍ୟ ଯେମିତି ଲୀଳା କରିଥାଏ, ମହାପ୍ରଭୁ ସେମିତି ଲୀଳା କରିଥାନ୍ତି। ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି, ଅବକାଶ, ଦନ୍ତମାର୍ଜନ, ଜିହ୍ବା ପ୍ରକ୍ଷାଳନ, ସ୍ନାନାଦି କାର୍ଯ୍ୟ, ସମସ୍ତ ପ୍ରକାର କାର୍ଯ୍ୟ ମହାପ୍ରଭୁ କ'ଣ କରିଥାନ୍ତି ନା ମନୁଷ୍ୟ ପରି ଲୀଳା କରିଥାନ୍ତି। ଏପଟେ ଦେଖୁଛନ୍ତି ଆଜି ବଡ଼ଦାଣ୍ଡରେ ରଥ ଅଟକି ଯାଇଛି। ଆଜି ମହାପ୍ରଭୁ ରଥାରୂଢ଼ ଅଛନ୍ତି। ସେଇ ରଥାରୂଢ଼ ଅବସ୍ଥାରେ ମହାପ୍ରଭୁଙ୍କର କ'ଣ କରାଯାଉଛି ନା ମହାପ୍ରଭୁଙ୍କର ସେ ରଥାରୂଢ଼ ଅବସ୍ଥାରେ ଦେଖୁଛନ୍ତି ଆମ୍ଭେମାନେ କ'ଣ କରାଯାଉଛି ନା ମହାପ୍ରଭୁଙ୍କର ଦୈନନ୍ଦିନ ନୀତିକାନ୍ତି ସମାପ୍ତ କରାଯାଉଛି, ସମ୍ପାଦନ କରାଯାଉଛି। ସେବକମାନେ ଉପସ୍ଥିତ ଅଛନ୍ତି ରଥ ଉପରେ, ମହାପ୍ରଭୁଙ୍କର ନୀତିକାନ୍ତି ସମ୍ପାଦନ କରାଯାଉଛି। ସମସ୍ତ ନୀତିକାନ୍ତି ସମ୍ପାଦନ ହେବା ପରେ ସମୟ ନିର୍ଦ୍ଧାରିତ ସମୟ ଅନୁସାରେ ମହାପ୍ରଭୁଙ୍କର ରଥ ଟଣା ଆରମ୍ଭ ହେବ। ଆଜି ସେ ରଥ ଗଡ଼ିବ ବଡ଼ ଦାଣ୍ଡରେ, ଘୋର ଘର ଘର ନାଦରେ ପ୍ରକମ୍ପିତ ହେବ ଆଜି ବଡ଼ ଦାଣ୍ଡ। ଆଜି ଦାଣ୍ଡ କହୁଛି ମୁଁ ଦେବତା, ଆଜି ରଥ କହୁଛି ମୁଁ ଦେବତା। ନା କାହିଁକି ନା ଏ ଓଡ଼ିଆର ଦିଅଁ, ଇଏ କାଠର ଠାକୁର ନୁହଁ, ଇଏ ଜୀବନ୍ତ ଠାକୁର। ପାଠୁଆ ପାଠ ପଢି କହନ୍ତି ଯେବେ କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହେଁ ସତ ଷଠ ଜନଙ୍କର ଷାଠ। ଇଏ ହେଉଛି ଅମୀୟ ପଦାବଳୀ କାଳିଆର କଳାମତି ପୁସ୍ତକରେ ଲେଖା ଥିବା ଯେ ମହାପ୍ରଭୁ ଅହଙ୍କାର ସହନ୍ତି ନାହିଁ। ତେଣୁ ପାଠୁଆ ଯେ ଦେଖନ୍ତୁ ଦେଖନ୍ତୁ, ଆହା ମହାପ୍ରଭୁଙ୍କ ଦନ୍ତ ମାର୍ଜନ ଚାଲିଛି କିଭଳି ଭାବରେ, ଦେଖନ୍ତୁ ଦେଖନ୍ତୁ ସେ ଅପୂର୍ବ ଦୃଶ୍ୟକୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ କେବଳ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁଙ୍କର ସେ ଦନ୍ତ ମାର୍ଜନ ଚାଲିଛି। ତେଣୁ ମହାପ୍ରଭୁ ଯେତେବେଳେ ପାଠୁଆ ପାଠ ପଢି କହନ୍ତି କାଳିଆ କାଠ, ଧିକ ସେ ପାଠକୁ ପାଠ ନୁହେଁ ସେ ତ ଷଠ ଜନଙ୍କର ଷାଠ। ନା କାହିଁକି ନା ମହାପ୍ରଭୁ ଅହଙ୍କାର ସହନ୍ତି ନାହିଁ, ମହାପ୍ରଭୁ ଗର୍ବ ସହନ୍ତି ନାହିଁ। ସେଥିପାଇଁ ତାଙ୍କ ନାମ ହେଉଛି ଗର୍ବଗଞ୍ଜନ ନରହରି। ସେ ଗର୍ବ ସହିବେନି, ତାଙ୍କୁ ଗାଳି ଦେବେ ସେ ସହିବେ, କିନ୍ତୁ ଗର୍ବ ସହିବେ ନାହିଁ ମହାପ୍ରଭୁ। ତ ସେଥି ନିମନ୍ତେ ମହାପ୍ରଭୁ କ'ଣ କରନ୍ତି ନା ଯେତେବେଳେ ପାଠୁଆ କହେ ପାଠ ପଢି କାଳିଆ କାଠ, ସେ ପାଠ ନୁହଁ, ସିଏ ହେଉଛି ଧିକ ସେ ପାଠକୁ, ସିଏ ହେଉଛି ଷଠ ଜନଙ୍କର ଷାଠ। ତେଣୁ ଦେଖୁଛନ୍ତି ଆମେମାନେ ସେଇ ମହାପ୍ରଭୁଙ୍କୁ, ଯାହା ବି କିଛି ମହାପ୍ରଭୁଙ୍କୁ ଆପଣ ଦିଅନ୍ତୁ, ଗାଳି ଦିଅନ୍ତୁ, ଯାହା କରନ୍ତୁ, ମହାପ୍ରଭୁ ହସିଦେବେ ଶୁଣିକି। ନା କାହିଁକି ନା କେ କହେ କାଳିଆ ଜଗା ଦଗା ଦିଆ, କେଡାକେ ବଉଁଶ ବୁଡ଼ା, କେହୁ ଗାଳି ଦିଏ ଚୋର ଡକାୟତ କପଟିଆ କାଠ ଗଡ଼ା, ବୋଲେ କିଏ ସାକ୍ଷାତେ ରାହୁ କି ଧାତୁରେ ଗଢ଼ା, ତୋ ହୃଦୟ କନ୍ଦର ସବୁ ଶୁଣି ହସି ଦଉ। ଏ ମହାପ୍ରଭୁ କେ କହନ୍ତି ଆପଣଙ୍କୁ କାଳିଆ, ଆଉ କିଏ ଜଗା ଦଗା ଦିଆ, କେ ଡାକେ ଆପଣଙ୍କୁ ବଉଁଶ ବୁଡ଼ା, ପୁଣି କିଏ ଗାଳି ଦିଏ ଚୋର ଡକାୟତ କପଟିଆ କାଠ ଗଡ଼ା, କି ଧାତୁରେ ଗଢ଼ା ଆପଣ ସବୁକୁ ଶୁଣି ମଧ୍ୟ ଆପଣଙ୍କ ହୃଦୟ କନ୍ଦର ହସିଦିଏ। ମହାପ୍ରଭୁ ସବୁ କହିଛନ୍ତି ମୁଁ ସବୁ କିଛି ଭକ୍ତର ସହିବି, କିନ୍ତୁ ଗର୍ବ ସହିବି ନାହିଁ। ଗର୍ବଗଞ୍ଜନ ନରହରି ମହାପ୍ରଭୁ।
ଆଉ ଭକ୍ତ ଲାଗି ମହାପ୍ରଭୁ ସବୁ କିଛି କରିଦେଇ ପାରନ୍ତି। ମଦ୍ଭକ୍ତାନାಂ ବିନୋଦାର୍ଥେ କରମି ବିବିଧ କ୍ରିୟା। ମହାପ୍ରଭୁ ଭକ୍ତ ଲାଗି ସବୁ କିଛି ଲୀଳାକୁ କରିଦେଇଥାନ୍ତି। ଆଉ ସେଇ ଭକ୍ତ ମହାପ୍ରଭୁଙ୍କ ପାଖେ ପ୍ରାର୍ଥନା କରେ, ମଣିମା, ବନ୍ଧୁ ମହାନ୍ତିର ବନ୍ଧୁ ହୋଇ ତାକୁ ବନ୍ଧକ ରଖିଛୁ, ପୁଣି ବନ୍ଧୁ ଭାବେ ତୋର ବନ୍ଧନରେ ପଡ଼ି ବଡ଼ ବନ୍ଧ ବାଡ଼ ଡେଇଁଲିଣି। ଜଗନ୍ନାଥେ ଜଗବନ୍ଧୁ, ବାନ୍ଧି ଦେବୁ ମତେ ତୋ ଭାବ ବନ୍ଧନେ, ବନ୍ଧୁ ମୋର କୃପା ସିନ୍ଧୁ। ହେ ମହାପ୍ରଭୁ, ବନ୍ଧୁ ମହାନ୍ତିର ବନ୍ଧୁ ହୋଇ ତାକୁ ପୁଣି ବନ୍ଧକ ରଖୁଛ, ପୁଣି ବନ୍ଧୁ ଭାବେ ତୋର ବନ୍ଧନରେ ପଡ଼ି ବନ୍ଧବାଡ଼ ସବୁ କିଛି ଡେଇଁଗଲିଣି ମହାପ୍ରଭୁ, ବନ୍ଧବାଡ଼ ଡେଇଁଗଲିଣି ମହାପ୍ରଭୁ, ବାନ୍ଧିଦେବ ମତେ ଟିକେ ଆପଣଙ୍କର ଭାବର ବନ୍ଧନେ। ହେ କୃପା ସିନ୍ଧୁ, ହେ କରୁଣାର ସାଗର ମହାପ୍ରଭୁ, ଆପଣ କରୁଣାର କୈବଲ୍ୟକୁ ମୁହୁର୍ମୁହୁ ବିତରଣ କରୁଛନ୍ତି। ଏଠି ବସି ଦେଖୁଛନ୍ତି, ଦେଖୁଛନ୍ତି ସେ ବଡ଼ଦାଣ୍ଡରେ ଆଜି ଭକ୍ତ ଯାଇ ପ୍ରାର୍ଥନା କରୁଛି, ମଣିମା, ଆପଣଙ୍କ ପରି ଠାକୁର, ଆପଣଙ୍କ ପରି ଦିଅଁ, ଆପଣଙ୍କ ପରି ଏମିତିକା ଯେଉଁ ଅପୂର୍ବ ତନୁକାନ୍ତିକୁ ଦାରୁ ରୂପକ ଶରୀରକୁ ଧାରଣ କରିଥିବା ମନୁଷ୍ୟ ସଂସାରରେ କୋଉଠି ଅଛନ୍ତି? ନାଇଁ ନାଇଁ ମହାପ୍ରଭୁ, ଆପଣ ହେଉଛନ୍ତି ମୋର ହୃଦୟ, ଆପଣ ହେଉଛନ୍ତି ଓଡ଼ିଆ ଜାତିର ସ୍ପନ୍ଦନ, ଆପଣ ହେଉଛନ୍ତି ଏ ଓଡ଼ିଆ ଜାତିର ସମ୍ପତ୍ତି। ମହାପ୍ରଭୁ, ଆପଣଙ୍କର ଯେତେବେଳେ ବିସ୍ଫାରିତ ପଦ୍ମ କମଳ ଆଖିକୁ ଦେଖୁଛି ନା ମହାପ୍ରଭୁ, ସବୁ କିଛି ଭୁଲି ଯାଉଛି। କେବଳ ଏତିକି ପ୍ରାର୍ଥନା ମଣିମା ଆପଣଙ୍କ ପାଖେ ରହୁଛି। ନା କ'ଣ ପ୍ରାର୍ଥନା ରହୁଛି? ନା ମଣିମା, ଆପଣ କେବଳ ମୋର, ମୁଁ ଆପଣଙ୍କର, ଏଇ ଭାବନା ମୋ ପାଖେ ରହୁଛି। ଆଜି ଆପଣ କ'ଣ କରୁଛନ୍ତି ନା ଯେତେବେଳେ ଲୀଳା କରୁଛନ୍ତି ଆପଣ କେମିତିକା ଲୀଳା? ନା ମନୁଷ୍ୟ ପରି ମାନବ ଲୀଳା। ପୁଣି କାହା ପାଇଁ ଲୀଳା? ନା ସେଇ ମନୁଷ୍ୟମାନଙ୍କ ପାଇଁ ଆପଣ ଲୀଳା କରୁଛନ୍ତି। ଆପଣ ସେଇ ମନୁଷ୍ୟମାନଙ୍କ ଲୀଳାକୁ ପାଇବା ନିମନ୍ତେ, ସେ ମନୁଷ୍ୟମାନଙ୍କର ସେଇ ଯେଉଁ ଇଚ୍ଛା, ଯେଉଁ ଇଚ୍ଛିତ ପାମରମାନଙ୍କର ଇଚ୍ଛାକୁ ସଂସର୍ଗକୁ ନେଇ ଆପଣ ନିଜେ ବାହାରକୁ ଆସିଛନ୍ତି। ଏହାକୁ ନେଇ ଆମର କ'ଣ କଲେ ନା ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର ତାଙ୍କର ଅମୀୟ ପଦାବଳୀରେ ବର୍ଣ୍ଣନା କଲେ। କ'ଣ ବର୍ଣ୍ଣନା କଲେ ନା ମୂର୍ଚ୍ଛି ଲୋଳାଇଳା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଖରା ବରଷାରେ ଧରା ରହିବାରେ ଦାଣ୍ଡେ ଭରା ଭରା ସରଗ। ଗ୍ରନ୍ଥକର୍ତ୍ତାର ଉଦାର ସେ ଦୟା ସକଟ, ଚକା ଚକ୍ଷୁ ଚକା ଦଣ୍ଡା ବାହୁ ଲୋକ ଧରି ପ୍ରକଟାନ୍ତି ପ୍ରକଟ। ହେ ମହାପ୍ରଭୁ, ମୂର୍ଚ୍ଛି ଲୋଳା ଇଳା ନୀଳାଚଳ ଲୀଳା, ଅର୍ଥାତ୍ ଶ୍ରୀଦେବୀ ଭୂଦେବୀ ଏବଂ ମହାପ୍ରଭୁଙ୍କର ସେ କଳ୍ପବଟ ରୋହିଣୀ କୁଣ୍ଡ, ମହାପ୍ରଭୁ ଶ୍ରୀମନ୍ଦିରକୁ ସବୁ କିଛିକୁ ଛାଡ଼ି ଦେଇ କ'ଣ କଲେ ନା ଇଚ୍ଛିତ ଆଉ ପାମର, ଅର୍ଥାତ୍ ପତିତ ମାନଙ୍କର ଇଚ୍ଛାକୁ, ପତିତଙ୍କର ପାବନାର୍ଥେ ମହାପ୍ରଭୁ ଖରା ବରଷାରେ ଧରା ରହିବାରେ ଦାଣ୍ଡେ ଭରା ଭରା ସରଗ। ଅର୍ଥାତ୍ ମହାପ୍ରଭୁ ଖରାରେ ବାହାରିଥିଲେ ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ, ସ୍ନାନ ପୂର୍ଣ୍ଣମୀ ଦିନ, ପୁଣି 15 ଦିନ ପରେ ବରଷାରେ ବାହାରିଲେ। ଯେଉଁ ଖରା ବରଷାରେ ଧରା ରହିବାରେ ଦାଣ୍ଡେ ଭରା ଭରା ସରଗ। ହେ ମହାପ୍ରଭୁ, ଏମିତିକା ଦିଅଁ ସଂସାରରେ କୋଉଠି ନାହାନ୍ତି ଯିଏ ସବୁ କିଛିକୁ ଛାଡ଼ି ଦେଇ ଖରାରେ ବାହାରନ୍ତି, ପୁଣି ବର୍ଷାରେ ବାହାରନ୍ତି ମହାପ୍ରଭୁ। ତେଣୁ ଦେଖୁଛନ୍ତି ଆଜି ମହାପ୍ରଭୁ ନିଜେ ରଥାରୂଢ଼ ଅଛନ୍ତି, ଆଉ ସେ ରଥ ଉପରେ ଶ୍ରୀଜୀଉମାନଙ୍କୁ ଦର୍ଶନ କରିବାର ଅପୂର୍ବ ସୌଭାଗ୍ୟ ଆମ୍ଭେମାନେ ପ୍ରାପ୍ତ ହେଉଛି। ଆହା, ଦେଖୁଛନ୍ତି, ଦେଖୁଛନ୍ତି ସେବକ, ମହାପ୍ରଭୁଙ୍କର ସମ୍ମୁଖରେ ଏକ ଦର୍ପଣ ଥୁଆ ଯାଇଛି। ଆମ୍ଭେମାନେ କେବେ ସେ ମହାପ୍ରଭୁଙ୍କର ଏଭଳି ସ୍ନାନକୁ ଦେଖିନଥିବା। ନା କାହିଁକି ନା ଏ ସ୍ନାନ କେବଳ ଯେତେବେଳେ ମହାପ୍ରଭୁ ବାହାରକୁ ବାହାରନ୍ତି ଜ୍ୟେଷ୍ଠ ଶୁକ୍ଳ ପଞ୍ଚମୀ ଦିନ, ମହାପ୍ରଭୁ ତ 108 ଗରା ଜଳରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜଳ ଢଳା ଯାଇଥାଏ, କିନ୍ତୁ ବର୍ଷ ସାରା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଜଳ ଲାଗିନଥାଏ। କେବଳ ମହାପ୍ରଭୁଙ୍କ ସମ୍ମୁଖରେ ଥିବା ଏକ ଦର୍ପଣ ଦ୍ୱାରା ସ୍ନାନ କରାଯାଇଥାଏ, ଆଉ ତାହାକୁ କୁହାଯାଇଥାଏ କ'ଣ ନା ଦର୍ପଣ ସ୍ନାନ। ଆଜି ଆମେମାନେ ଦେଖୁଛେ ସେଇ ଜଳ ଦ୍ୱାରା ସେବକ ମହାଶୟ ମହାପ୍ରଭୁଙ୍କର ସେ ଦର୍ପଣରେ ସ୍ନାନ କରୁଛନ୍ତି। ମହାପ୍ରଭୁଙ୍କ ସ୍ନାନାଦି କାର୍ଯ୍ୟ ବଢ଼ୁଛି, ଦର୍ପଣରେ ମହାପ୍ରଭୁଙ୍କର ସ୍ନାନ କରାଯାଉଛି। ଆହା, ଅପୂର୍ବ ସେ ଦୃଶ୍ୟ। ମହାପ୍ରଭୁ, ସତରେ ଆପଣ ହେଉଛନ୍ତି କୋଟି ଓଡ଼ିଆଙ୍କର ମଉଡ଼ମଣି, ଏ ଜାତିର ପ୍ରାଣ। ଆପଣ ହେଉଛନ୍ତି ଓଡ଼ିଆର ହୃଦୟର ଦେବତା ମହାପ୍ରଭୁ। ଆପଣ ହେଉଛନ୍ତି ଓଡ଼ିଆ ଜାତିର ନିଶ୍ୱାସ, ଆପଣ ହେଉଛନ୍ତି ଓଡ଼ିଆ ଜାତିର ବିଶ୍ୱାସ, ଆଉ ଆପଣ ହେଉଛନ୍ତି ଓଡ଼ିଆ ଜାତିର ପ୍ରଶ୍ୱାସ। ମହାପ୍ରଭୁ, ଆପଣଙ୍କୁ କ'ଣ ମାଗିବୁ?
ଦେଖୁଛନ୍ତି, ଦେଖୁଛନ୍ତି, ଆହା, କେମିତିକା ସେ ରୂପ ମହାପ୍ରଭୁଙ୍କର। ସେ ଆଖିକୁ ଟିକେ ଦେଖନ୍ତୁ ନା, ମହାପ୍ରଭୁଙ୍କର ଦିଟା କେମିତିକା ଆଖି ନା ଦିଟା ଠ ଠ ଆଖି। ଠଣ ସୁନ୍ଦର ଠାର ଠକାର ନୟନର, ଠକେ ଯା ନ କରି ପାରନ୍ତି ବାରି, ଠଣେକୁ ଆଶ୍ରା କରି ଠାବେଳ ଆଦରି, ଠିଆରେ ଦେଲେ ସେ ନେତ୍ର ଠାରି। ହେ ନୀଳାଦ୍ରିଶ ଠକାର ଚରଣ ଟଳିଲା। ମହାପ୍ରଭୁ, ଆପଣଙ୍କର ଯୋଉ ଦିଟା ଠ ଠ ଆଖି ନା, ସେ ଦିଟା ଠ ଠ ଆଖିକୁ ଦେଖି ଭକ୍ତ ଆଜି ବିମୋହିତ ହଉଛି, ଆପଣଙ୍କ ଆଡ଼କୁ ଆକର୍ଷିତ ହଉଛି। ମଣିମା, ଆପଣଙ୍କର ଯୋଉ ଦିଟା ସଜ ଫୁଟିଥିବା ପଦ୍ମ, ଇଏ ଆଖି ଆପଣଙ୍କର ଆଖି ନୁହେଁ ଯେ, ଇଏ ହଉଛି ସଜ ଫୁଟିଥିବା ପଦ୍ମ। ଭକ୍ତ ଆଜି ଯାଇକି ପ୍ରାର୍ଥନା କରୁଛି, ମଣିମା ଜଗିଥିବ ତୁମ ଆଖିକି ଶାନ୍ତେ, ଜଗିଥିବ ତୁମ ଆଖିକି, ଭ୍ରମର ନୋହିଲେ ଭ୍ରମିତ ହୋଇବ, ବସିଯିବ ପଦ୍ମ ଭାବିକି। ମଣିମା ପଚାରୁଛନ୍ତି, ଆରେ କାହିଁକି ମୁଁ ଜଗିଥିବି ମୋର ଆଖିକି? ନା ମହାପ୍ରଭୁ, ଆପଣଙ୍କର ଆଖି ଆଖି ନୁହେଁ ଯେ, ଇଏ ହେଉଛି ସଜ ଫୁଟିଥିବା ଦିଟା ପଦ୍ମ। ଭ୍ରମର ବିଭ୍ରମ ହୋଇବ, ଭ୍ରମର ଭ୍ରମିତ ହୋଇବ ଆଉ ବସିଯିବ ଆପଣଙ୍କର ସେ ପଦ୍ମ ଭାବିକି ଆପଣଙ୍କ ଆଖିରେ। କଳା କଳେବର କମଳ ଆଖି, ଭକତ ଭ୍ରମର ଭ୍ରମିତ ଦେଖି, ଭକତି କେଶର ମୁକତି ମହୁ, ସେଇ ମହୁ ପି ଜୀବନ ଯାଉ। ହେ ମହାପ୍ରଭୁ, ଆପଣଙ୍କର ଯୋଉ ସଜ ଫୁଟିଥିବା ପଦ୍ମ, ସେ ପଦ୍ମ ଭର ବିଭ୍ରମ ହୋଇବ, ଭର ଭ୍ରମିତ ହୋଇବ ଆଉ ଆପଣଙ୍କ ଆଖି ଉପରେ ବସିଯିବ। ତେଣୁ ମହାପ୍ରଭୁ ଟିକେ ଜଗିକି ଥିବେ, ସେ ଆପଣଙ୍କର ଆଖିକୁ, ଯୋଉ ଦିଟା ଆଖି ଆପଣଙ୍କର ସଜ ଫୁଟିଥିବା ପଦ୍ମ। ଆହା, ଦେଖୁଛନ୍ତି, ଦେଖୁଛନ୍ତି, ମାଙ୍କର ସନ୍ଦର୍ଶନ ହେଉଛି। ସେଇ ଯୋଗ ମାୟା ମା କାମ୍ପିଲ୍ୟ ବାସିନୀ, ମା କାମ୍ପିଲ୍ୟ ବାସିନୀଙ୍କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ସେଇ ମାଙ୍କର ରୂପକୁ ଦେଖନ୍ତୁ, ଦେଖନ୍ତୁ, ମା ଆଜି ବିରାଜମାନ କରିଛନ୍ତି। ମହାପ୍ରଭୁ କାହାକୁ କାହାକୁ ନେଇକି ଆସିଛନ୍ତି ନା ମହାପ୍ରଭୁ ଭାଇ ଭଉଣୀଙ୍କୁ ନେଇକି ଆସିଛନ୍ତି। ବଡ଼ ଭାଇଙ୍କୁ ଦେଖୁଛେ, ଶ୍ରୀ କାମପାଳଙ୍କୁ ଦେଖୁଛେ, ରୋହିଣୀ ନନ୍ଦନଙ୍କୁ ଦେଖୁଛେ, ସେଇ ବଳିୟାର ଭୁଜଙ୍କୁ ଦେଖୁଛେ, ବଡ଼ବାଡ଼ ସାମନ୍ତଙ୍କୁ ଦେଖୁଛେ। ବଡ଼ବାଡ଼ ସାମନ୍ତ ବଳିୟାର ଭୁଜ ବଡ଼ବାଡ଼ ମଣିମା ବିରାଜମାନ କରିଛନ୍ତି କେଉଁ ରଥରେ ନା ତାଳଧ୍ୱଜ ରଥରେ। ତାଳଧ୍ୱଜ ରଥରେ ମହାପ୍ରଭୁ ରଥାରୂଢ଼ ଅଛନ୍ତି, ସମଗ୍ର ଭକ୍ତମାନଙ୍କୁ ସନ୍ଦର୍ଶନ ଦଉଛନ୍ତି। ଏପଟେ ଦେଖୁଛନ୍ତି, ଆମେମାନେ ସେ ମାଙ୍କୁ ସନ୍ଦର୍ଶନ କରୁଛେ ଦେବଦଳନ ରଥରେ। ମାଙ୍କୁ ଦେଖନ୍ତୁ, ମାଙ୍କର ପାର୍ଶ୍ୱରେ ଅର୍ଥାତ୍ କିଏ ବିରାଜମାନ କରିଛନ୍ତି ନା ବିରାଜମାନ କରିଛନ୍ତି ସୁଦର୍ଶନ, ଚକ୍ରରାଜ ସୁଦର୍ଶନ। ଦେଖିବେ, ଯେତେବେଳେ ଆମ୍ଭେମାନେ ରତ୍ନ ସିଂହାସନ ଯାଇଥାଉ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ସେଇ ମହାପ୍ରଭୁଙ୍କର ଅପୂର୍ବ ତନୁକାନ୍ତିକୁ ଯେତେବେଳେ ଦର୍ଶନ କରିବା ପାଇଁ ଯାଇଥାଉ ନା, ଦେଖିବେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ ମହାପ୍ରଭୁଙ୍କ ପାଖରେ ଚକ୍ରରାଜ ସୁଦର୍ଶନ ବିରାଜମାନ କରିଥାନ୍ତି। କିନ୍ତୁ ଯେତେବେଳେ ମହାପ୍ରଭୁ ଯାତ୍ରା କରନ୍ତି, ଏଇ ପତିତ ପାବନ ଯାତ୍ରା, ବିଶ୍ୱ ପ୍ରସିଦ୍ଧ ଭୁବନ ମୋହନ ଯାତ୍ରା, ସେତେବେଳେ ମହାପ୍ରଭୁ ଚକ୍ରରାଜ ସୁଦର୍ଶନ ଯାଇକି କେଉଁଠି ବିରାଜମାନ କରନ୍ତି ନା ମାଙ୍କ ରଥରେ, ସେଇ ଦର୍ପଦଳନ ରଥରେ, ସେଇ ଦେବଦଳନ ରଥରେ ମାଙ୍କ ପାଖରେ ସେ ବିରାଜମାନ କରନ୍ତି। ଆଉ ଆମ୍ଭେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିର ପରଦାରେ ସିଧା ପ୍ରସାରଣ ମାଧ୍ୟମରେ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ଆଉ ଗୋଟିଏ ପାର୍ଶ୍ୱରେ ରେବତୀ ରମଣ ହଳାୟୁଧ ସେଇ କାମପାଳଙ୍କୁ ସନ୍ଦର୍ଶନ କରୁଛେ। ଆହା, ଅପୂର୍ବ ଦୃଶ୍ୟ। ଦୁଇ ଭାଇଙ୍କୁ ଦେଖୁଛେ, ଧଳା କଳା ଦୁଇ ହାତୀକୁ ଦେଖୁଛେ। କ'ଣ କରୁଛନ୍ତି ନା ଦୁଇ ଭାଇ ଆଜି ବାହାରକୁ ବାହାରିଛନ୍ତି। କୋଉଠିକି ବାହାରିଛନ୍ତି ନା ମା ପାଖକୁ ବାହାରିଛନ୍ତି। ମନ ଲାଗୁନି ଆଉ ଆଜି କୋଉଠି ନା ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଉ ମନ ଲାଗୁନି, ମହାପ୍ରଭୁଙ୍କର କର୍ମକ୍ଷେତ୍ରରେ ମହାପ୍ରଭୁଙ୍କର ମନ ଲାଗୁନି ଆଉ କର୍ମ ଲୀଳା କରିବା ପାଇଁ। କାହା ପାଖକୁ ଯିବା ପାଇଁ ନା ମା ପାଖକୁ ଯିବା ପାଇଁ, ଜନ୍ମବେଦୀକୁ ଯିବା ପାଇଁ, ଜନ୍ମ ଲୀଳା କରିବା ପାଇଁ ମହାପ୍ରଭୁଙ୍କର ମନ ଆଜି ଉତ୍ଫୁଲ୍ଲିତ ହୋଇଛି ଟିକେ ମାକୁ ଦେଖିବା ନିମନ୍ତେ। ମାକୁ କଥା ଦେଇକି ଆସିଥିଲେ ବର୍ଷକୁ ଥରେ ମାତ୍ର ମା ପାଖକୁ ଯିବେ। ଆଜି ମାଙ୍କ ପାଖକୁ ଯାଉଛନ୍ତି। ଆପଣମାନେ ଦେଖୁଛନ୍ତି ସେଇ ଦୁଇ ଭାଇ ଆଜି ଆନନ୍ଦିତ ଉତ୍ଫୁଲ୍ଲିତ ମନରେ ଯିବା ପାଇଁ। ଯେତେବେଳେ ଦେଖିବେ ମହାପ୍ରଭୁ ତ ଏଠି ମାନବ ଲୀଳା କରୁଛନ୍ତି ନା, ଯେତେବେଳେ ଦେଖିବେ ଆମ୍ଭେମାନେ କେତେବେଳେ ବାହାରକୁ ଯିବା ପାଇଁ ବାହାରିଥାଉ, ସେ ଆମେମାନେ ଯେତେବେଳେ ବାହାରକୁ ଯିବା ପାଇଁ ବାହାରିଥାଉ ସେତେବେଳେ କ'ଣ କରିଥାଉ ନା ବାହାରକୁ ଯିବା ପାଇଁ ବାହାରିଥାଉ ସେତେବେଳେ ଆମ୍ଭେମାନେ ଯେଉଁ ଜାଗାକୁ ଯାତ୍ରା କରିଥାଉ ସେ ସମୟରେ ଆମକୁ ଆନନ୍ଦିତ ଲାଗିଥାଏ ଯିବା ପାଇଁ। ଆମେ ଗୋଟିଏ ନୂତନ ଜାଗାକୁ ଯାତ୍ରା କରିବା ନା, ସେ ଯାତ୍ରା କରିବା ପାଇଁ ଆମକୁ ଆନନ୍ଦିତ ଲାଗିଥାଏ, କେତେବେଳେ ଯାଇ ପହଞ୍ଚିବୁ ସେ ଜାଗାରେ ଯାତ୍ରା ହବ। ତ ସେଥି ନିମନ୍ତେ ମହାପ୍ରଭୁ ମଧ୍ୟ ଭାଇ ଭଉଣୀଙ୍କୁ ଧରିକି ବାହାରିଛନ୍ତି। ତ ଯେତେବେଳେ ଯିବା ପାଇଁ ଯାଉଛନ୍ତି, ମହାପ୍ରଭୁ ବଡ଼ଦାଣ୍ଡରେ ଅଟକି ଯାଇଛନ୍ତି। କେଉଁ ଭକ୍ତ ଲାଗି କାଳେ କିଏ ଦର୍ଶନ କରିପାରି ନଥିବ, ଆସିକି ଦର୍ଶନ କରିବ ବୋଲି ମହାପ୍ରଭୁ ଅଟକି ଯାଇଛନ୍ତି। ସେ ତ ଲୀଳା ବିଦ୍ରୁତ କଳେବର, ତାଙ୍କ ଲୀଳାକୁ ସେ ହିଁ ଜାଣନ୍ତି, ଆମ୍ଭେ ବା କ'ଣ ଜାଣିବା। ତଥାପି ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡରେ ଅଟକି ଯାଇଛନ୍ତି, ଆଜି ମହାପ୍ରଭୁ ଆନନ୍ଦିତ ହେଉଛନ୍ତି। କେତେବେଳେ ଯାଇ ମାଙ୍କ ପାଖରେ ପହଞ୍ଚିବେ। ସେଇ ମା ଗୁଣ୍ଡିଚା ମାଙ୍କ ପାଖରେ ଯେତେବେଳେ ମହାପ୍ରଭୁ ଯାଇ ପହଞ୍ଚିବେ, ମହାପ୍ରଭୁ ମା ମଧ୍ୟ ଆନନ୍ଦିତ, ମୋ ପୁଅ ଆସିବ, ତାକୁ ସ୍ୱାଗତ କରିବା ନିମନ୍ତେ। ଏପଟେ ଦେଖୁଛନ୍ତି, ଏପଟେ ମହାପ୍ରଭୁ, ସେପଟେ ମା ଯୋଗମାୟା, ଭାଇ ଭଉଣୀଙ୍କର ସନ୍ଦର୍ଶନ ହେଲାଣି। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ ପ୍ରାଣ ପୁରୁଷୋତ୍ତମ, ଆଉ ଗୋଟିଏ ପାର୍ଶ୍ୱରେ ସେଇ ମହାପ୍ରଭୁଙ୍କର ଅଲିଅଳି ଭଉଣୀ, ଗେଲା ଭଉଣୀ ସୁଭଦ୍ରିକା, ମା ଯୋଗମାୟା, ମା କାମ୍ପିଲ୍ୟବାସିନୀ କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଆଜି ଭାଇ ଭଉଣୀ ସମସ୍ତେ ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ, ଭାଇ ଭଉଣୀ ମାଙ୍କୁ ଦେଖିବା ନିମନ୍ତେ ଯିବା ନିମନ୍ତେ ଯାଉଛନ୍ତି। କୋଉଠିକି ନା ଶରଧାବାଲିକୁ ଯାତ୍ରା କରୁଛନ୍ତି, ଗୁଣ୍ଡିଚା ବାଡ଼ିକୁ ଯାତ୍ରା କରୁଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁଙ୍କର ସେ ରଥରେ ଦଉଡ଼ି ଲାଗିବ, ରଥ ଟଣା ହେବ, ରଥ ଯାଇ ଲାଗିବ ମହାପ୍ରଭୁଙ୍କର କୋଉଠି ନା ଶରଧାବାଲିରେ। ଆଜି ସମଗ୍ର ଭକ୍ତମାନେ ଚାହିଁ ରହିଛନ୍ତି, ମହାପ୍ରଭୁ କାଲି ଆପଣ ତ ସ୍ୱଳ୍ପ ସମୟ ପାଇଁ ଗଡ଼ିଥିଲେ, ଆଜି ଆସନ୍ତୁ ଆସନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ଆଜି ଆପଣଙ୍କର ସେଇ ରଥ ନନ୍ଦୀ ଘୋଷ, ସେଇ ତାଳ ଧ୍ୱଜ ଦର୍ପ ଦଳନ ରଥ, ତିନି ଗୋଟି ରଥକୁ ଟାଣି ନେଇ ଶରଧାବାଲିରେ ଲଗେଇ ଦେବୁ। ମହାପ୍ରଭୁ, ଆପଣଙ୍କୁ ଗତି କଲା ବାଲା କିଏ? ଆପଣ ତ ନିଜେ ଗତି କରୁଛନ୍ତି, ଆପଣ ନିଜେ ଏଠି ଲୀଳା କରୁଛନ୍ତି, ଆପଣଙ୍କ ବା ଲୀଳାରେ କିଏ ପଶିବ ମହାପ୍ରଭୁ? କିନ୍ତୁ ତଥାପି ମହାପ୍ରଭୁ ଆପଣ କ'ଣ କରନ୍ତୁ ନା ଟିକେ ଯାତ୍ରା କରନ୍ତୁ। ଆପଣ ଏମିତିକା ଯାତ୍ରା କରୁଛନ୍ତି, ଯେଉଁ ଯାତ୍ରାକୁ ଦେଖିଲେ ଏ ମନ ଆକର୍ଷିତ ହେଇଯାଉଛି, ଆପଣଙ୍କ ପାଖେ ଲାଖି ଯାଉଛି। ମହାପ୍ରଭୁ, ଜୀବନରେ ଆପଣଙ୍କୁ ଛାଡ଼ିକି ଯିବା ପାଇଁ ମୋର ମନ ହଉନି। ମୁଁ ଏତିକି ପ୍ରାର୍ଥନା କରୁଛି, ମଣିମା ସଦା ସର୍ବଦା ମୋତେ ଏମିତି ଓଡ଼ିଆ କରି ଜନ୍ମ ଦିଅନ୍ତୁ, ମୋ ବୋଉ କୋଳରେ ଜନ୍ମ ଦିଅନ୍ତୁ। ଆଉ ସର୍ବୋପରି ମଣିମା, ମୋ ବୋଉ କୋଳରେ ଜନ୍ମ ଦେଲେ ମୁଁ ଆପଣଙ୍କ ପରି ଓଡ଼ିଆର ଠାକୁର, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ, ଓଡ଼ିଆର ଗେହ୍ଲା ଧନ, ଓଡ଼ିଆର ଦିଅଙ୍କୁ ଟିକେ ଦେଖିଦେଲେ ମୋର ମନ ଆନନ୍ଦିତ ହୋଇଯାଉଥିବ ମହାପ୍ରଭୁ। ଏବଂ ଆପଣଙ୍କ ସେ ଆଖି ସହିତ ଆଖି ମିଶେଇ ଦେଲେ ଏ ଆଖିରୁ ଦିଟୋପା ଲୁହ ଗଡ଼ି ଯାଉଥିବ ମହାପ୍ରଭୁ। ଆଜି ବଡ଼ ଦାଣ୍ଡରେ ଭକ୍ତ ରହି ଦୁଇ କରପତ୍ର ଯୋଡ଼ି ପ୍ରଣାମ କରିଦେଇ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ମଣିମା ଏତିକି କୃପା କରିଥାନ୍ତୁ, ମୋତେ ଟିକେ ଓଡ଼ିଆ କରି ଜନ୍ମ ଦିଅନ୍ତୁ। ପ୍ରତ୍ୟେକ ଥର ଆପଣଙ୍କ ଭଳି ଓଡ଼ିଆର ଦିଅଙ୍କୁ ଟିକେ ଦେଖିଦେଲେ ଏ ମନ ଆନନ୍ଦିତ ହୋଇଯିବ ମହାପ୍ରଭୁ। ସେଥି ନିମନ୍ତେ ସମଗ୍ର ଓଡ଼ିଆ ଆଜି ପ୍ରାର୍ଥନା କରୁଛନ୍ତି। ଆଉ ମହାପ୍ରଭୁଙ୍କର ଆଖି ଏମିତିକା ଆଖି ଯେ ଏ ଆଖି ହେଉଛି କ'ଣ କେମିତିକା ଆଖି ନା ଆଖି ନୁହଁ ସେ କୁଠାର, ପତିତ ଜନର ପାତକକୁ କାଟି ଦେବା ପାଇଁ ସଦା ପ୍ରଖର। ଆଖି ନୁହଁ ସେ କୁଠାର, ଇଏ ଆଖି ନୁହଁ, ଇଏ ପତିତର ପାତକକୁ କାଟିଦେବା ପାଇଁ ସଦା ପ୍ରଖର। ମହାପ୍ରଭୁଙ୍କର ଆଖି ଏମିତିକା ଆଖି ଯେ ପତିତ ମାନଙ୍କର ଯୋଉ ପାତକ ରହିଛି ନା, ତାହାକୁ କାଟିଦେବା ପାଇଁ ସଦା ପ୍ରଖର ଏଇ ଆଖି। ଆମେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କର ଆହା ବିସ୍ଫାରିତ ସେଇ ମହାପ୍ରଭୁଙ୍କର ପଦ୍ମ କମଳ ଆଖିକୁ ସନ୍ଦର୍ଶନ କରୁଛେ, ଉତୁଙ୍ଗ ନାସାପଟକୁ ସନ୍ଦର୍ଶନ କରୁଛେ, ସେ ପ୍ରଳମ୍ବ ଭୁଜପଞ୍ଜରକୁ ସନ୍ଦର୍ଶନ କରୁଛେ, ଆଉ ସେ ବିସ୍ଫାରିତ ରଙ୍ଗାଧରକୁ ସନ୍ଦର୍ଶନ କରୁଛେ। ଆଜି ଓଡ଼ିଆଟିଏ ଯେତେ ଯୁଆଡ଼େ ବୁଲିଲେ ମଧ୍ୟ ଏଇ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଦିନ ଆସି ପହଞ୍ଚି ଯାଇଥାଏ ପୁରୀରେ। ନା କାହିଁକି ନା ଓଡ଼ିଆର ଗେହ୍ଲା ଧନ, ଓଡ଼ିଆର ପ୍ରାଣ ପୁରୁଷୋତ୍ତମ, ଓଡ଼ିଆର ଯିଏ ଜୀବନ ଶଙ୍ଖାଳି, ଆଜି ସିଏ ବାହାରକୁ ଆସିଛନ୍ତି। ଆଉ ତାକୁ ଓଡ଼ିଆଟିଏ ଆସି ଦେଖିବନି? ଓଡ଼ିଆଟିଏ ଯେତେ ଯୁଆଡ଼େ ବୁଲିଲେ ମଧ୍ୟ ଆସି ପହଞ୍ଚି ଯାଇଥିବ। ଓଡ଼ିଆର ମନ କାଳିଆ ପାଖରେ, ଯେତେ ବୁଲିଲେ ବି ଜଗତ ଯାକରେ, ଜଗତ ଯାକରେ ଓଡ଼ିଆ ଯୁଆଡ଼େ ବୁଲୁ କିନ୍ତୁ ମନ ଗୋଟିଏ କାଳିଆ ପାଖରେ। ଇଏ ହେଉଛନ୍ତି ଏମିତିକା ବୁଲାଣିଆ ଚକା ଆଖି। ଇଏ କ'ଣ କରନ୍ତି ନା ଏମିତିକା ଆଖି ମହାପ୍ରଭୁଙ୍କର ବୁଲାଣିଆ ଚକା ଆଖି। ଏ ଆଖିକୁ ଯଦି ଦେଖିବେ ଆପଣ, ଆପଣଙ୍କ ଆଖି ମଧ୍ୟ ଲାଖିଯିବ। ଆଉ ଏ ଆଖି ସମ୍ପର୍କରେ କ'ଣ ବର୍ଣ୍ଣନା କରିବା? ଭକ୍ତ ପ୍ରାର୍ଥନା କରିଥାଏ ଆସି ବଡ଼ ଦାଣ୍ଡରେ ଆସି ଦଣ୍ଡାୟମାନ ଥାଏ। ଆଉ ଟିକେ ମହାପ୍ରଭୁଙ୍କର ସେ ଅପରୂପ ନେତ୍ର, ସେ ଅପଲକ ନେତ୍ରକୁ ଦେଖି, ସେ ଅପୂର୍ବ ତନୁକାନ୍ତିକୁ ଦେଖି ଭକ୍ତଟିଏ ପ୍ରାର୍ଥନା କରିଥାଏ, ମଣିମା ଜଗତର ନାଥ, ଜଗତ ଜୀବନ, ଜଗତବାସୀଙ୍କ ମନମୋହନ, ଜଞ୍ଜାଳର ଯୋଉ ଘରେ ଜର୍ଜର, ଜଣାଇଲି ତୋତେ ହୋଇ କାତର, ହେ ଜନାର୍ଦ୍ଦନ ଭାବଗ୍ରାହୀ। ଜଳେଇ ପାରିବିନି ଆଉ ହେ ଶାନ୍ତେ, ଜଞ୍ଜାଳୁ କରତ୍ରାହୀ ଜନାର୍ଦ୍ଦନ ଭାବଗ୍ରାହୀ, ହେ ଜନାର୍ଦ୍ଦନ ଭାବଗ୍ରାହୀ, ହେ ଜନାର୍ଦ୍ଦନ ଭାବଗ୍ରାହୀ। ମହାପ୍ରଭୁ, ଆପଣ ହେଉଛନ୍ତି ଜଗତର ନାଥ, ଜଗତ ଜୀବନ, ଆପଣ ଜଗତବାସୀଙ୍କର ମନମୋହନ। ଆଉ ଜଞ୍ଜାଳର ଯୋଉ ଘରେ ଜର୍ଜର ନା, ଆପଣଙ୍କୁ ଜଣାଇଲି ମହାପ୍ରଭୁ, ଆଉ ଜଳି ପାରିବିନି ଏ ଜଞ୍ଜାଳର ଘରେ। ମହାପ୍ରଭୁ, ଏ ଜଞ୍ଜାଳୁ ତ୍ରାହି କରିଦିଅନ୍ତୁ। କାହିଁକି ନା ଆମ୍ଭେମାନେ ସମସ୍ତେ ହେଉଛେ ଜଞ୍ଜାଳି ଓଡ଼ିଆ। ଯେତେବେଳେ ଦେଖନ୍ତୁ ଆମ୍ଭେମାନେ ଘରେ କୌଣସି ପ୍ରକାର କାର୍ଯ୍ୟ କରିଥାଉ, ଆମର ପ୍ରାଣ ଆମର ପିତାଙ୍କୁ ଜଣେଇଥାଉ। ଘରେ ଯାହା କିଛି ହେଲା ପିତାଙ୍କୁ ଜଣେଇଥାଉ। ପିତା ଆସିଲେ ଆମେ ଜଣେଇଥାଉ, ଆମର ବାପାଙ୍କୁ ଜଣେଇଥାଉ। ପିତା ଆସିଲେ ଜଣେଇଥାଉ, ବାପା ଏୟା ହେଇଛି, ସେୟା ହେଇଛି। ଠିକ୍ ସେହିପରି ଏ ଓଡ଼ିଆଟିର ପ୍ରାଣ ହେଉଛନ୍ତି ମହାପ୍ରଭୁ। ଯେତେବେଳେ ଓଡ଼ିଆଟିଏ, ଜଞ୍ଜାଳି ଓଡ଼ିଆଟିଏ ବାହାରକୁ ବାହାରେ ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ, ସେଇ ମହାପ୍ରଭୁଙ୍କ ଆଖି ସହିତ ଟିକେ ଆଖି ମିଶେଇବା ନିମନ୍ତେ, ସେଇ ମହାପ୍ରଭୁଙ୍କର ଟିକେ କୃପା କୈବଲ୍ୟ ପାଇବା ନିମନ୍ତେ, ସେ ସମୟରେ ଓଡ଼ିଆଟିଏ ଭାବିକି ଆସିଥିବ, ଆଜି ମହାପ୍ରଭୁ ଆପଣଙ୍କୁ ଦେଖିବା ପାଇଁ ଯାଉଛି। ଆହା, କେତେ କଥା ଜଣେଇବି ମହାପ୍ରଭୁ ଆପଣଙ୍କୁ, ମୁଁ କେତେ କଥା ଜଣେଇବି ମହାପ୍ରଭୁ ଆପଣଙ୍କୁ। ଆପଣ କ'ଣ କରନ୍ତି ନା ଆପଣ ସେଠି ମାନବ ଲୀଳା କରୁଛନ୍ତି। ଆପଣ ଦେଖୁଛନ୍ତି, ଆହା, ବଡ଼ଦାଣ୍ଡ ଦେଖୁଛନ୍ତି, ଉତ୍ତାଳ ଜନସମୁଦ୍ର। ଆଜି ସମଗ୍ର ଭକ୍ତମାନେ ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି। ମହାପ୍ରଭୁ, କେତେବେଳେ ଆପଣଙ୍କ ରଥ ଗଡ଼ିବ, ଘୋର ଘର ଘର ନାଦରେ ଏ ବଡ଼ଦାଣ୍ଡ ପ୍ରକମ୍ପିତ ହେବ। ଆଉ ସେତେବେଳେ ମହାପ୍ରଭୁ ଆପଣଙ୍କର ସେ ରଥ ଦଉଡ଼ିକୁ ଟିକେ ସ୍ପର୍ଶ କରିଦେଲେ ସତେ ଯେପରି ଜୀବନ ମୋକ୍ଷ ପ୍ରାପ୍ତି ହୋଇଯିବ। ମହାପ୍ରଭୁ ଆଉ ଦେଖୁଛନ୍ତି, ଦେଖୁଛନ୍ତି କେହି କେହି ଭକ୍ତ ବଡ଼ଦାଣ୍ଡରେ ମଧ୍ୟ ବସି ପଡୁଛନ୍ତି ମହାପ୍ରଭୁ ଆପଣଙ୍କୁ ଟିକେ ଚାହିଁଦେବା ନିମନ୍ତେ। ଆପଣଙ୍କ ଲାଗି ଏଇ ଓଡ଼ିଆ ବଞ୍ଚିଛି ମହାପ୍ରଭୁ। ଆପଣ ଏ ଓଡ଼ିଆ ଜାତିର ସର୍ବସ୍ୱ ମଣିମା। ଆପଣଙ୍କ ଲାଗି ଯଦି ଏ ଓଡ଼ିଆ ଜାତି ବଞ୍ଚିଛି, କେବଳ ଆପଣଙ୍କ ଲାଗି। ତେଣୁ ମହାପ୍ରଭୁ, ଏ ଓଡ଼ିଆ ଜାତି ଯଦି ଆଜି ବଞ୍ଚିଛି ଆପଣଙ୍କ ପାଇଁ, ଏ ଓଡ଼ିଆ ଜାତିର ସର୍ବସ୍ୱ ମଣିମା ଆପଣ। ଆଉ ଆପଣଙ୍କୁ ମହାପ୍ରଭୁ କ'ଣ ଜଣେଇବୁ? ସେଥି ନିମନ୍ତେ ଆଜି ଓଡ଼ିଆ ଜାତି ସମଗ୍ର ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି। କାହିଁକି ନା କେବଳ ମହାପ୍ରଭୁଙ୍କର ସେ ଅପରୂପ ନେତ୍ର, ଅପଲକ ନେତ୍ରକୁ ଦେଖିବା ନିମନ୍ତେ। ଆଉ ସେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ କେତେବେଳେ ଘୋର ଘର ଘର ନାଦରେ ବଡ଼ଦାଣ୍ଡରେ ଗଡ଼ିବ, ଆଉ ସେ ବଡ଼ଦାଣ୍ଡରେ ଗଡ଼ିବା ସମୟରେ ସେ ନନ୍ଦିଘୋଷ ରଥର ଦଉଡ଼ିକୁ ଟିକେ ସ୍ପର୍ଶ କରିଦେଇ ସତେ ଯେପରି ଏ ଜୀବନ ମୋକ୍ଷ ପ୍ରାପ୍ତି ହୋଇଯିବ। ସେଥି ନିମନ୍ତେ ଆଜି ଓଡ଼ିଆ ଜାତି ସମଗ୍ର ଚାହିଁ ରହିଛନ୍ତି ମହାପ୍ରଭୁଙ୍କର। ଆଜି ବଡ଼ଦାଣ୍ଡରେ ଦଣ୍ଡାୟମାନ ଅଛନ୍ତି ସମଗ୍ର ଭକ୍ତ। କାହିଁକି ନା ମହାପ୍ରଭୁ କେତେବେଳେ ଆପଣ ଆସିବେ ବଡ଼ଦାଣ୍ଡକୁ? ଆସନ୍ତୁ, ଆସନ୍ତୁ, ଆପଣ ବଡ଼ଦାଣ୍ଡରେ ବିରାଜମାନ କରିଛନ୍ତି ସେ ରଥ ଉପରେ, ଖାଲି ଆପଣଙ୍କ ରଥ ଗଡ଼ିବ ଖାଲି ବଡ଼ଦାଣ୍ଡରେ। ଆସନ୍ତୁ, ଆସନ୍ତୁ, ଆଉ ବିଳମ୍ବ କରନ୍ତୁ ନାହିଁ। ଆଜି ସମଗ୍ର ଭକ୍ତମାନେ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛନ୍ତି। ଆମ୍ଭେମାନେ ସେଇ ଧଳା କଳା ଦୁଇ ଭାଇଙ୍କୁ ଦେଖୁଛେ। ଧଳା କଳା ବେନି ଭାଇ ଗୋ ଦିହେଁ ଦିହିଙ୍କି ଶୋଭା ଧରଣୀ ମଣ୍ଡିଲା ପରାଏ। ମହାପ୍ରଭୁ, ଆପଣ ହେଉଛନ୍ତି ଧଳା କଳା ଦୁଇ ଭାଇଙ୍କୁ ଆମ୍ଭେମାନେ ସନ୍ଦର୍ଶନ କରୁଛେ। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁ, ଆଉ ଗୋଟିଏ ପାର୍ଶ୍ୱରେ ସେଇ ରୋହିଣୀ ନନ୍ଦନ କାମପାଳ। ମହାପ୍ରଭୁ ଆଜି ଆନନ୍ଦିତ, କାହିଁକି ନା ମାଙ୍କ ପାଖକୁ ଯିବା ନିମନ୍ତେ ସେଇ ମା ଆଜି ଅପେକ୍ଷା କରିକି ରହିଛନ୍ତି ମହାପ୍ରଭୁଙ୍କୁ ସ୍ୱାଗତ କରିବା ନିମନ୍ତେ। ମହାପ୍ରଭୁ ବର୍ଷକୁ ଥରେ ମାତ୍ର ମାଙ୍କ ପାଖକୁ ଯାଆନ୍ତି ନା। ଏଠି ମହାପ୍ରଭୁ ଶିକ୍ଷା ପ୍ରଦାନ କରୁଛନ୍ତି ନା କ'ଣ ଶିକ୍ଷା ପ୍ରଦାନ କରୁଛନ୍ତି ନା ମହାପ୍ରଭୁ ଶିକ୍ଷା ପ୍ରଦାନ କଲେ, ଆରେ ଯେତେ ଯୁଆଡ଼େ ଯାଅ, ଯେତେ ଯେଉଁଠି ରହ, କିନ୍ତୁ ନିଜ ଓଡ଼ିଆ ମାଟିକୁ ଭୁଲନି, ନିଜ ଜନ୍ମ ମାଟିକୁ ଭୁଲନି, ନିଜ ମାକୁ ଭୁଲନି। ସେଥି ନିମନ୍ତେ ମହାପ୍ରଭୁ ନିଜେ କ'ଣ କରୁଛନ୍ତି ନା ବର୍ଷକୁ ଥରେ ମାତ୍ର ଦାରୁ ରୂପକ ଶରୀରକୁ ଧାରଣ କରିଲେ ମଧ୍ୟ, ଛେଚା କଚା ଖାଇ ଝିଙ୍କା ଝିଙ୍କି କରି ମହାପ୍ରଭୁଙ୍କ ବାରୁ ବାଧୁଥିଲେ ମଧ୍ୟ ସେ ସୁକୁମାର ଦେହି କ'ଣ କରନ୍ତି ନା ମାଙ୍କ ପାଖକୁ ଯାଆନ୍ତି। ବର୍ଷକୁ ଗୋଟିଏ ଥର ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥି ଦିନ ମହାପ୍ରଭୁ ରଥାରୂଢ଼ ହୋଇଥାନ୍ତି। ଆଉ ସେଇ ମହାପ୍ରଭୁ ଶିକ୍ଷା ପ୍ରଦାନ କରନ୍ତି ସମଗ୍ର ସେଇ ତରୁଣ ପିଢ଼ିମାନଙ୍କୁ, ଯୁବକ ପିଢ଼ିମାନଙ୍କୁ, ସମଗ୍ର ଓଡ଼ିଆ ଜାତି ନୁହଁ ଭାରତବାସୀମାନଙ୍କୁ ମହାପ୍ରଭୁ ଶିକ୍ଷା ପ୍ରଦାନ କରିଥାନ୍ତି, ସମଗ୍ର ଭକ୍ତମାନଙ୍କୁ ଶିକ୍ଷା ପ୍ରଦାନ କରିଥାନ୍ତି। ଆରେ ଯେଉଁଠି ରୁହ, ଯେତେବେଳେ ପଦରେ ତମେ ସମ୍ମାନିତ ହୁଅ, କିନ୍ତୁ କେବେ ନିଜ ମାକୁ ଭୁଲନି, ନିଜ ଜନ୍ମ ମାଟିକୁ ଭୁଲନି, ଦିନ ବର୍ଷକୁ ଥରେ ମାତ୍ର ନିଜ ମାଟିକୁ ଆସ। ଆଜି ମହାପ୍ରଭୁ ନିଜେ ଯାଉଛନ୍ତି। କାହାକୁ ନେଇକି ଯାଉଛନ୍ତି ନା ଭାଇ ଏବଂ ଭଉଣୀଙ୍କୁ ନେଇକି ମହାପ୍ରଭୁ ନିଜେ ଯାଉଛନ୍ତି ଜନ୍ମ ମାଟିକୁ। ଆମେମାନେ ଦେଖୁଛେ ସେଇ ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥରେ ବସିଛନ୍ତି ମହାପ୍ରଭୁ। ଯେତେବେଳେ ମହାପ୍ରଭୁ କାଲି ଛେଚା କଚା ଖାଇ କୋଟି କାମିନୀ କାମଦଳା ଠାଣିରେ ଟାହିଆକୁ ବାନ୍ଧି ହଲିଝୁଲି ଆସି ପହଞ୍ଚି ଯାଇଥିଲେ ନନ୍ଦିଘୋଷ ରଥରେ ବସି, ଭକ୍ତମାନଙ୍କୁ ଆଜି କ'ଣ କରୁଛନ୍ତି ନା ଢଳ ଢଳ ଚକା ଆଖିରେ ଚାହୁଁଛନ୍ତି। ଆହା, ମହାପ୍ରଭୁ ଯେତେବେଳେ ଚାହୁଁଛନ୍ତି ନା, ମହାପ୍ରଭୁଙ୍କର ସେ ଆଖି ଆଉ ମହାପ୍ରଭୁଙ୍କ ଆଖି ସହିତ ଯେତେବେଳେ ଆଖି ମିଶି ଯାଉଛି, ଭକ୍ତ ଦେଖି ସବୁ କିଛି ଭୁଲି ଯାଉଛି। ଏହା କେମିତି ଭକ୍ତ ଭୁଲିବ? ଭକ୍ତ ଭୁଲି ପାରେନି ମହାପ୍ରଭୁଙ୍କର ସେ ଆଖିକୁ। ଏମିତିକା ଆଖି, ଭୁଲାଣିଆ ଚକା ଆଖି, ଯେଉଁ ଆଖିକୁ ଦେଖିଲେ ମହାପ୍ରଭୁଙ୍କର ଏ ଆଖି ଲାଖି ଯାଉଛି। ଆଉ ସେ ଓଡ଼ିଆ କ'ଣ ପ୍ରାର୍ଥନା କରିବ ମହାପ୍ରଭୁଙ୍କୁ? ସେ ଓଡ଼ିଆ ଆଜି ପ୍ରାର୍ଥନା କରୁଛି, ମଣିମା ଆପଣ ଆମର ହସରେ, ଆମ ଯଶରେ, ଆମ ଲୁହରେ, ଆମ କୋହରେ, ଆମ ସୁଖରେ, ଆମ ଦୁଃଖରେ କେବଳ ମହାପ୍ରଭୁ ଆପଣ ହିଁ ସାହା ଆଉ ରାହା। ସିଙ୍ଗି ଦୁଆରରୁ ସ୍ୱର୍ଗ ଦ୍ୱାର ପର୍ଯ୍ୟନ୍ତ ଓଡ଼ିଆର ଜୀବନ ବନ୍ଦୀ, ଆଉ ସେଇଥିରେ ହିଁ ପରମ ମୁଖ୍ୟ ମହାପ୍ରଭୁ। ଏ ଜାତିର ଏନ୍ତୁଡ଼ିରୁ ଜୁଇ ଯାଏଁ ସବୁଠି ଶାନ୍ତେ ଆପଣ ଚକା ପାରି ବସିଛନ୍ତି ମହାପ୍ରଭୁ। ଆପଣଙ୍କୁ କ'ଣ ପ୍ରାର୍ଥନା କରିବୁ? ଯେତେବେଳେ ଓଡ଼ିଆଟିର ବାହା ପୁଆଣି ହୋଇଥାଏ, ପ୍ରଥମ ନିମନ୍ତ୍ରଣ ମଣିମା ଆପଣଙ୍କ ପାଖକୁ ଯାଇଥାଏ। ବାଡ଼ିରେ ଯଦି ଫଳ ଗଛ ଲଗାଇଥାଏ, ଓଡ଼ିଆ ଅନୁକୂଳ ଫଳ ଆପଣଙ୍କୁ ସମ୍ପି ଦେବାର ବିଧି ରହିଥାଏ। ସେଥି ନିମନ୍ତେ ଆପଣ ହେଉଛନ୍ତି ଓଡ଼ିଆଙ୍କର ମଉଡ଼ମଣି। ଆପଣଙ୍କୁ କିଏ ପ୍ରାର୍ଥନା କରିବ? ଏ ଆପଣଙ୍କୁ କିଏ ପ୍ରାର୍ଥନା କରିକି କ'ଣ ମାଗିବ? କେବଳ ଆପଣଙ୍କୁ ଏତିକି ପ୍ରାର୍ଥନା କରିବ ମଣିମା, ଆପଣଙ୍କ ଶ୍ରୀଚରଣ ଟିକେ ଆଶ୍ରା ଦିଅନ୍ତୁ। ଆପଣଙ୍କ ପ୍ରାର୍ଥନା କରିକି ଦୁଃଖ କିଏ ଜଣେଇବ? ଆପଣ ପରା ସବୁ କିଛି କୁ ଅନ୍ତର୍ଜାମୀ, ଅନ୍ତର କଥାକୁ ଜାଣନ୍ତି। ଭକ୍ତ ଯଦି ଆଜି ମହାପ୍ରଭୁ ଆଜି ଭକ୍ତମାନଙ୍କୁ ସୁଖ ପ୍ରଦାନ କରୁନାହାନ୍ତି, ଦୁଃଖ ପ୍ରଦାନ କରୁଛନ୍ତି, ତାହେଲେ ଜାଣନ୍ତୁ ମହାପ୍ରଭୁ ଭାରି ଭଲ ପାଆନ୍ତି। ଯଦି ଅତ୍ୟନ୍ତ ଭଲ ପାଆନ୍ତି ବୋଲି, ନିଜର ବୋଲି ଭାବୁଛନ୍ତି ବୋଲି, ମହାପ୍ରଭୁ ଆପଣାର ବୋଲି ସ୍ୱୀକାର କରିଛନ୍ତି ବୋଲି ମହାପ୍ରଭୁ ଆମକୁ ଦୁଃଖ ପ୍ରଦାନ କରୁଛନ୍ତି ନା କାହିଁକି ନା ସୁଖ ଦେଲେ କାଳେ ଭୁଲିଯିବି ବୋଲି ଜାଣି ଶୁଣି ତୁମେ ଦୁଃଖ ଦଉଛ। ତମ ଦୁଃଖ ଦେବାଟା ମତେ ପ୍ରମାଣ କରୁଛି ପ୍ରଭୁ କେତେ ମତେ ଭଲ ପାଉଛ। ହେ ମହାପ୍ରଭୁ, ଆପଣ ଯଦି ସୁଖ ଦଉଛନ୍ତି ନା, ସେ ସୁଖରେ ସେ ଆନନ୍ଦରେ ମୁଁ ବିମୋହିତ ହୋଇ ମହାପ୍ରଭୁ ଆପଣଙ୍କୁ ଭୁଲିଯିବି ବୋଲି ଆପଣ ଜାଣି ଶୁଣି ଦୁଃଖ ଦଉଛନ୍ତି। ଏମିତି ଦୁଃଖ ଦଉଛନ୍ତି ଯେ ସେ ଦୁଃଖରେ କ'ଣ ହଉଛି ନା ମୁଁ ଭାଙ୍ଗି ପଡୁଛି, ଆଉ ଆପଣଙ୍କୁ ନିଷ୍ଠା କୁଠାରଘାତ ଆପଣଙ୍କୁ କ'ଣ କରୁଛି ନା ଆପଣଙ୍କୁ ଭାବୁଛି ଯେ ମହାପ୍ରଭୁ ଆପଣ କେତେ ନିଷ୍ଠୁର। କିନ୍ତୁ ନା ନା ମଣିମା, ଆପଣ ଯଦି ଦୁଃଖ ଦଉଛନ୍ତି, ମୁଁ ଜାଣି ରଖିଲି ଯେ ମହାପ୍ରଭୁ ଆପଣ ମୋତେ ଏତେ ଭଲ ପାଆନ୍ତି ବୋଲି ମହାପ୍ରଭୁ କ'ଣ କରନ୍ତି ନା ଆପଣ ମୋତେ ସେତିକି ଭଲ ପାଆନ୍ତି ବୋଲି ଆପଣ ମୋତେ ଦୁଃଖ ପ୍ରଦାନ କରୁଛନ୍ତି। ହେ ମହାପ୍ରଭୁ, ଜୀବନରେ ଆପଣଙ୍କୁ ମାଗିବାର ସାମର୍ଥ୍ୟ ମୋ ପାଖେ କିଛି ନାହିଁ। ଆପଣଙ୍କୁ କ'ଣ ମାଗିବି ମହାପ୍ରଭୁ? ମାଗିବିନି ଆପଣଙ୍କୁ କେବେ ହାତ ପାତି, ଘର, ଗାଡ଼ି, ଧନ। କେବଳ ମାଗିବି ମହାପ୍ରଭୁ ଆପଣଙ୍କର ସେ ଅଭୟ ପଦାର ବିନ୍ଦରେ ମୋତେ ଟିକେ ଆଶ୍ରୟ ଦେଉଥିବେ ମହାପ୍ରଭୁ। ଆପଣଙ୍କର ସେ ବିସ୍ଫାରିତ ରଙ୍ଗରେ ହସର ପ୍ରସ୍ଫୁରିତ ବନ୍ୟା ଝରୁଥିବ, ଆଉ ସେ କୃପା କୈବଲ୍ୟକୁ ଟିକେ ପାଇବା ନିମନ୍ତେ ମହାପ୍ରଭୁ ଆଶ୍ରୟ ଦେଉଥିବେ। ଆଉ ଆପଣଙ୍କୁ କ'ଣ ମାଗିବି ମହାପ୍ରଭୁ? ଜୀବନରେ କିଛି ମାଗିବି ନାହିଁ। ନା ଦରକାର ଅଛି ମାୟାର ସଂସାର, ନା ଦରକାର ଅଛି ସ୍ୱାର୍ଥ ବଳା ଥିବା ପ୍ରେମ। ମୋର ଜୀବନରେ ମହାପ୍ରଭୁ କିଛି ଲୋଡ଼ା ନାହିଁ। କେବଳ ଲୋଡ଼ା ଯଦି ଆପଣ ମଣିମା, ଆପଣ ରଖିଲେ ରଖିବେ ମଣିମା, ମାରିଲେ ମାରିବେ ଆପଣ। ଆପଣଙ୍କ ବିନା କେହି ନାହିଁ ମୋର, ତୁ ତୁମେ ଅବା ଆପଣ। ମହାପ୍ରଭୁ, ଜୀବନରେ ମୋର କିଛି ଲୋଡ଼ା ନାହିଁ, କେବଳ ଆପଣ ହିଁ ଲୋଡ଼ା। ମହାପ୍ରଭୁ, ଆପଣଙ୍କୁ ଦେଖିବା ମାତ୍ରେ ମୁଁ ସମଗ୍ର ସବୁ କିଛି ଭୁଲି ଯାଉଛି। ଆଉ ଆପଣଙ୍କର ଯେଉଁ ନେତ୍ର, ଯେଉଁ ଅପଲକ ନେତ୍ରକୁ ଦେଖୁଛି, ସେ ଆଖି କେମିତିକା ଆଖି ନା ସେ ଆଖି ଦୁଇଟି ସତେ ଆଖି ନୁହଁ, ଜାତିର ଇତିହାସର ପୃଷ୍ଠା, ଜାତିର ଜାତୀୟତାର ପ୍ରତୀକ, ଜାତିର ଭାବାବେଗର ମୂର୍ତ୍ତିମନ୍ତ ରୂପ, ଜାତିର ଯେ ଜୀବନର ପ୍ରତିବିମ୍ବ ଏ ଆଖି ଦୁଇଟି। କୋଟିଏ ଓଡ଼ିଆଙ୍କ ପାଇଁ ଜଗନ୍ନାଥ ଏକ ପ୍ରେରଣା। ମଣିମା କନ୍ଦର ମଣିମା ଅଧର ମଣିମା ମଣିମା ବୋଲି ମଣି ବିମାନରେ ମଣି ସାଜିଛ ମଣି କନ୍ଦର କୁଆଲି। ହେ ମହାପ୍ରଭୁ, ଆପଣଙ୍କ ଆଖି ଦୁଇଟା ସତେ ଆଖି ନୁହଁ, କ'ଣ ଆଖି ସେ? କେମିତିକା ଆଖି ନା ସଜ ଫୁଟିଥିବା ଦୁଇଟା ପଦ୍ମ, ଆଉ ଜାତିର ଜାତୀୟତାର ପ୍ରତୀକ, ଜାତିର ଭାବାବେଗର ମୂର୍ତ୍ତିମନ୍ତ ପ୍ରତୀକ ମହାପ୍ରଭୁ ଆପଣଙ୍କର ଆଖି। ଗୋଟେ ଆଖି ହେଉଛି ଆପଣଙ୍କର ସୂର୍ଯ୍ୟ, ଆଉ ଗୋଟିଏ ଆଖି ହେଉଛି ଆପଣଙ୍କର କ'ଣ ନା ଚନ୍ଦ୍ରମଣିମା। ଆପଣ ସୂର୍ଯ୍ୟ ପରି ଅଜ୍ଞାନ ରୂପକ ଅନ୍ଧକାରକୁ ଦୂରୀଭୂତ କରୁଛନ୍ତି, ଆଉ ପୁଣି ଚନ୍ଦ୍ର ପରି, ଅର୍ଥାତ୍ ଆପଣ ଶୀତଳତା ପ୍ରଦାନ କରୁଛନ୍ତି। ତେଣୁ ମହାପ୍ରଭୁ, ଏ ଆଖି ଆପଣଙ୍କର ଆଖି ନୁହଁ, ଜାତିର ଇତିହାସର ମୁଖବନ୍ଧ, ଜାତିର ଜାତୀୟତା, ଜାତିର ଭାବାବେଗର ମୂର୍ତ୍ତିମନ୍ତ ପ୍ରତୀକ, ଆଉ ଗୋଟିଏ ଜାତିର ଜୀବନର ଦର୍ପଣ ହେଉଛି ଏ ଆଖି ଦୁଇଟି। ଆହା, ଦେଖୁଛନ୍ତି, ଦେଖୁଛନ୍ତି, ମହାପ୍ରଭୁଙ୍କ ଲାଗି ଆସି ପହଞ୍ଚି ଗଲାଣି। କ'ଣ ନା ମହାପ୍ରଭୁଙ୍କର ଚୂଳ, ଅର୍ଥାତ୍ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାର ଦେଖନ୍ତୁ ପୁଷ୍ପରେ ସୁସଜ୍ଜିତ ହୋଇଛି। ସେବକଟିଏ ବଢ଼େଇ ଦେଉଛନ୍ତି ମହାପ୍ରଭୁଙ୍କ ମସ୍ତକକୁ ଲାଗି କରିବା ନିମନ୍ତେ ସେବକଙ୍କୁ। ଆଉ ଦେଖୁଛନ୍ତି, ମହାପ୍ରଭୁଙ୍କ ମଥାରେ ଯାଇ ଲାଗି ହେଲାଣି ସେ ନାନାଦି ପ୍ରକାର ପୁଷ୍ପ। ଏ ମହାପ୍ରଭୁ ହେଉଛନ୍ତି ପୁଷ୍ପପ୍ରିୟ ମାଧବ, ଏ ମହାପ୍ରଭୁ ହେଉଛନ୍ତି ସେବକ ପ୍ରିୟ ମାଧବ, ଏ ମହାପ୍ରଭୁ ହେଉଛନ୍ତି ଭକ୍ତ ପ୍ରିୟ ମାଧବ। ତେଣୁ ମହାପ୍ରଭୁ ସବୁକୁ ସ୍ୱୀକାର କରୁଛନ୍ତି। ଦେଖୁଛନ୍ତି, ଦେଖୁଛନ୍ତି, ସେ ନାନାଦି ପ୍ରକାର ପୁଷ୍ପମାଳାରେ ମହାପ୍ରଭୁଙ୍କର ସୁସଜ୍ଜିତ ହେଇଥିବା ସେଇ ପୁଷ୍ପର ଚୂଳକୁ ଯାଇ ଲାଗିଲାଣି ମହାପ୍ରଭୁଙ୍କ ମଥାରେ। ଆଉ ମହାପ୍ରଭୁ ମଧ୍ୟ ପ୍ରସ୍ତୁତ ହେଲେଣି, ରଥ ଗଡ଼ିବା ନିମନ୍ତେ ପ୍ରସ୍ତୁତ ହେଉଛନ୍ତି। ରଥ ଆଜି ଲାଗିବ ମହାପ୍ରଭୁଙ୍କର ଶରଧାବାଲିରେ। ମା ପାଖକୁ ଯିବା ନିମନ୍ତେ ମହାପ୍ରଭୁଙ୍କ ମନ ବ୍ୟାକୁଳ ହେଲାଣି। ଆଉ ମନ ନାହିଁ ବଡ଼ଦାଣ୍ଡରେ। ବଡ଼ଦାଣ୍ଡରେ ମହାପ୍ରଭୁ ଦଣ୍ଡାୟମାନ ଅଛନ୍ତି, ରଥାରୂଢ଼ ଅଛନ୍ତି, ତଥାପି ମନ ଲାଗୁନି କେବଳ ମା ପାଖକୁ ଯିବା ନିମନ୍ତେ। ତେଣୁ କୋଟିଏ ଓଡ଼ିଆ, ଗୋଟିଏ ଜଗନ୍ନାଥ, ଗୋଟିଏ ଜାତିର ଜୀବନର ଦର୍ପଣ ହେଉଛନ୍ତି ଆଖି ଦୁଇଟା। ଦେଖୁଛନ୍ତି ମହାପ୍ରଭୁଙ୍କର ସେ ଅପୂର୍ବ ତନୁକାନ୍ତିକୁ ଦେଖୁଛନ୍ତି କିଭଳି ଭାବରେ ମହାପ୍ରଭୁଙ୍କର ନାକୁଆସି, ନାକଗୁଣା, ସମସ୍ତ ପ୍ରକାର ପୁଷ୍ପା ଅଳଙ୍କାର ମହାପ୍ରଭୁଙ୍କର ମସ୍ତକରେ ଲାଗି କରୁଛନ୍ତି ସେବକମାନେ। ସେ ଅପୂର୍ବ ମହାପ୍ରଭୁ ଏଠି ନିଜେ ଲୀଳା କରୁଛନ୍ତି ନା, ଲୀଳା ବିଦ୍ରୁତ କଳେବର ନା, ତାଙ୍କ ଲୀଳାକୁ କିଏ ଜାଣିବ? ତେଣୁ ମହାପ୍ରଭୁଙ୍କୁ ଦେଖୁଛନ୍ତି, ନାକଗୁଣା, ନାକୁଆସି ମହାପ୍ରଭୁ ସବୁକିଛି ଧାରଣ କରୁଛନ୍ତି। ଏମିତିକା ପୁରୁଷ ସଂସାରରେ କୋଉଠି ଦେଖିଛନ୍ତି ଆଜ୍ଞା, ଯିଏ ତାର ନାକରେ ନାକ ଗୁଣା ପିନ୍ଧେ, ନାକୁଆସି ପିନ୍ଧେ? ଇଏ ହଉଛି ମହାପ୍ରଭୁ, ଯିଏ ହଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ନାକେ ନାକ ଗୁଣା, ମୁଣ୍ଡେ ଓଢ଼ଣା, ଏକି ତୋର ପୁରୁଷ ପଣିଆ। ମହାପ୍ରଭୁ ମଧ୍ୟ ମୁଣ୍ଡରେ ଓଢ଼ଣା ପକେଇଥାନ୍ତି, ମଥାରେ ପହରଣ ପକେଇଥାନ୍ତି। ଯେମିତି ଓଡ଼ିଆଣୀଟିଏ, ନାରୀଟିଏ ତାର ଅବଗୁଣ୍ଠନ ଗତି, ଅର୍ଥାତ୍ ସଦାସର୍ବଦା ନାରୀଟିଏ ମଥାରେ ଓଢ଼ଣା ପକେଇଥାଏ, ଠିକ୍ ସେହିପରି ମହାପ୍ରଭୁ ମଧ୍ୟ ମଥାରେ ପହରଣ ପକେଇଥାନ୍ତି। ନାକେ ନାକ ଗୁଣା, ମୁଣ୍ଡେ ଓଢ଼ଣା, ଏକି ତୋର ପୁରୁଷ ପଣିଆ। ଏମିତିକା ପୁରୁଷ ସଂସାରରେ କୋଉଠି ଦେଖିଛନ୍ତି? ଇଏ ପୁରୁଷତ୍ୱର ମାପକାଠି କି ନାକରେ ନାକଗୁଣା ପିନ୍ଧିବା, ନାକୁଆସି ପିନ୍ଧିବା, ପହରଣ ପକାଇବା? ଆହା, ମହାପ୍ରଭୁ ଏଠି ନିଜେ ହଉଛନ୍ତି ସର୍ବତନ୍ତ୍ର ସ୍ୱତନ୍ତ୍ର। ତାଙ୍କର ଲୀଳା ଦେବତାମାନଙ୍କୁ ଅଗୋଚର। ଆଜି ସମଗ୍ର ଦେବତାମାନେ, ଆଜି ସମଗ୍ର ଭକ୍ତମାନେ, ଆଜି ସମସ୍ତେ ଚାହିଁ ବସିଛନ୍ତି ମହାପ୍ରଭୁଙ୍କର ସେ ଅପଲକ ନେତ୍ରକୁ ଟିକେ ଦେଖିବା ନିମନ୍ତେ। ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥ କେତେବେଳେ ଘୋର ଘର ଘର ନାଦରେ ବଡ଼ଦାଣ୍ଡରେ ଗଡ଼ିବ, ତାକୁ ଟିକେ ଦେଖିବା ନିମନ୍ତେ ଆଜି ସମଗ୍ର ଭକ୍ତ ଚାହିଁ ରହିଛନ୍ତି ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ମଧ୍ୟ ସମଗ୍ର ଭକ୍ତମାନଙ୍କୁ ଦର୍ଶନ ଦେବା ନିମନ୍ତେ ନିଜେ ଆସିଛନ୍ତି। ଯେତେବେଳେ ମହାପ୍ରଭୁ କ'ଣ କରିଥିଲେ, ଅଣସର ଘରୁ ସୁସ୍ଥ ହୋଇ ଆରୋଗ୍ୟ ହୋଇଥିଲେ, ନବଯୌବନ ଦର୍ଶନ ଦେଇଥିଲେ ଭକ୍ତମାନଙ୍କୁ, ସେତେବେଳେ ସେବକମାନେ ପଚାରିଲେ, ମଣିମା, ଯିବା କର୍ମକ୍ଷେତ୍ରକୁ, କର୍ମଲୀଳା କରିବା? ନା ନା ନା, ମୁଁ ଯିବି କୁଆଡ଼େ? ନା ଟିକେ ମା ପାଖକୁ ଯିବି, ଯିବା ବାଟରେ ଟିକେ ମୋ ଭକ୍ତମାନଙ୍କୁ, ମୋର ପତିତମାନଙ୍କୁ ମୂର୍ଚ୍ଛି ଲଳାଇଲା ନୀଳାଚଳ ଲୀଳା ଇଚ୍ଛିତ ପାମର ସଂସର୍ଗ, ଅର୍ଥାତ୍ ସେ ପାମରମାନଙ୍କର, ପତିତମାନଙ୍କର ଟିକେ ସଂସର୍ଗ, ଅର୍ଥାତ୍ ଇଚ୍ଛାକୁ ପରିପୂର୍ଣ୍ଣ କରିବା ନିମନ୍ତେ ଟିକେ ଦର୍ଶନ ଦେବେ ଦେଇଦେବି ଏବଂ ମୁଁ ଯିବି ମା ପାଖକୁ, ନବଦିନାତ୍ମକ ଯାତ୍ରା କରିବି। ତେଣୁ ମହାପ୍ରଭୁ ନିଜେ ହେଉଛନ୍ତି କି ମହାନ କହିଲେ ପରମ୍ପରା ଅନାବିଳ ଶାଶ୍ୱତ ପ୍ରେମର ଏକ ମହନୀୟ ପରିପ୍ରକାଶ ହେଉଛି। ଆଉ ଦେଖୁଛନ୍ତି, ଆଜି କମ୍ପୁଛି ଦୁଲୁକୁଛି ବଡ଼ଦାଣ୍ଡ। ରଥ ଦଉଡ଼ି ଟିକେ ଛୁଇଁବା ପାଇଁ ଭକ୍ତମାନେ ବ୍ୟାକୁଳ ଅଛନ୍ତି। ବଡ଼ଦାଣ୍ଡର ଜନସ୍ରୋତକୁ ଆଡ଼େଇ ଆଡ଼େଇ ଗଡ଼ି ଚାଲିବ ମହାପ୍ରଭୁଙ୍କର ସେ ରଥ। ଆଉ ବଡ଼ଦାଣ୍ଡରେ ଆଜି ସମସ୍ତେ ଜନଗହଳି ଭିତରେ ଗୋଟିଏ ପରିବାରର ସମସ୍ତ ବୁଢ଼ାବୁଢ଼ୀ କୁହନ୍ତୁ, ବୟସ୍କ କୁହନ୍ତୁ, ନରନାରୀ କୁହନ୍ତୁ, ପରସ୍ପର ହାତକୁ ହାତ ଧରି କାନିକୁ କାନି ଛନ୍ଦା ଛନ୍ଦି ହୋଇ ଜନସମୁଦ୍ର ଭିତରେ ସ୍ରୋତଟିଏ ଭଳି ଚାଲିଛନ୍ତି, ଯିବେ। ଏବଂ ମହାପ୍ରଭୁ କ'ଣ କରୁଛନ୍ତି ନା, ମହାପ୍ରଭୁଙ୍କର ସେ ରଥାରୂଢ଼ ଦାରୁ ଦେବତା ଜଗନ୍ନାଥ ସତୃଷ୍ଣ ନୟନରେ ଚାହିଁ ରହିଛନ୍ତି ଜନସମୁଦ୍ରକୁ। ସେ ଜନସମୁଦ୍ର ଆଜି ବଡ଼ଦାଣ୍ଡରେ ପରିପୂର୍ଣ୍ଣ ହେଉଛି କେବଳ ମହାପ୍ରଭୁଙ୍କର। ସମସ୍ତେ ଆଜି ବ୍ୟାକୁଳ, ମହାପ୍ରଭୁଙ୍କର ସେ ନନ୍ଦିଘୋଷ ରଥ ଗଡ଼ିବ, ଦର୍ପ ଦଳନ ରଥ ଗଡ଼ିବ, ତାଳଧ୍ୱଜ ରଥ ଗଡ଼ିବ, ଆଉ ସେ ରଥର ଦଉଡ଼ିକୁ ଟିକେ ସ୍ପର୍ଶ କରିବା ନିମନ୍ତେ। ଏମିତିକା ପରମ୍ପରା କହିଲେ ମହାନ ପରମ୍ପରା, ଅନାବିଳ ଶାଶ୍ୱତ ପ୍ରେମର ଏକ ଇଏ ହେଉଛି ମହନୀୟ ପରିପ୍ରକାଶ। ଆମ୍ଭେମାନେ ଦେଖୁଛେ ଆଜି ବଡ଼ଦାଣ୍ଡ ଆଜି ନିଜକୁ ଦେବତା ବୋଲି ନିଜକୁ ମଣୁଛି। ଆଜି ରଥ କହୁଛି ମୁଁ ଦେବତା, ଆଜି ପଥ କହୁଛି ମୁଁ ଦେବତା, ଆଜି ସମଗ୍ର କହୁଛନ୍ତି ମୁଁ ଦେବତା। ନା କାହିଁକି ନା ଇଏ ହେଉଛନ୍ତି ସ୍ୱୟଂ ଜୀବନ୍ତ ଠାକୁର, ଆଜି ନିଜେ ଆସିଛନ୍ତି ବଡ଼ଦାଣ୍ଡ ଉପରକୁ। ଆଉ ସେ ରଥରେ କୋଳରେ ମହାପ୍ରଭୁ ସିଂହାସନ ଉପରେ ନିଜେ ସ୍ୱୟଂ ନିଜେ ବିରାଜମାନ କରିଛନ୍ତି। ଆଉ ସେ କହିବନି ରଥ ଆଜି ଦେବତା ବୋଲି, ଆଜି ପଥ କହିବନି ଦେବତା ବୋଲି। ଆଜି ଶ୍ରୀମନ୍ଦିର ଶ୍ରୀହୀନ ହୋଇପଡ଼ିଛି, କାହିଁକି ମହାପ୍ରଭୁ ନାହାନ୍ତି ବୋଲି। ଯିଏ ହେଉଛନ୍ତି ମହାପ୍ରଭୁ ପ୍ରାଣର ଠାକୁର, ଜୀବନ୍ତ ଠାକୁର, ଆଜି ସିଏ ନାହାନ୍ତି ବୋଲି କ'ଣ ହେଇଛି ନା ଶ୍ରୀମନ୍ଦିର ଶ୍ରୀହୀନ ହୋଇପଡ଼ିଛି। କିନ୍ତୁ ଏପଟେ ରଥ କହୁଛି ଆଜି ମୁଁ ଦେବତା, ଆଜି ପଥ କହୁଛି ମୁଁ ଦେବତା। ତେଣୁ ଏମିତିକା ଦିଅଁ ସଂସାରରେ କୋଉଠି ଆପଣ ପାଇବେ ନାହିଁ। ଆଉ ମହାପ୍ରଭୁଙ୍କର ଯେଉଁ ଆଖି, ସେ ଆଖିରେ ଅସମତା ନାହିଁ, ସଂକୀର୍ଣ୍ଣତା ନାହିଁ, ବିଷମତା ନାହିଁ। ଦିନକୁ ଯେତିକି କୃପା କରନ୍ତି, ଧନୀକୁ ସେତିକି କୃପା କରନ୍ତି। ତେଣୁ ମହାପ୍ରଭୁ ଙ୍କର ଆଖିର ବୃତ୍ତର ଯେମିତି ବ୍ୟାସାର୍ଦ୍ଧ ସମାନ, ସେହିପରି ମହାପ୍ରଭୁଙ୍କର ଆଖି। ମହାପ୍ରଭୁଙ୍କର ଆଖି କଥା କହେ। ଇଏ ହେଉଛି କଥା କୁହା ଚକା ଆଖି। ତମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କେବେ ହସେ ଆଖି କେବେ ରୁଷେ, ଆଖି କରିଦିଏ ମୋହ। କଥା କୁହା ଚକା ଆଖି, ସେ ଆଖି ସାଥେ ଆଖି ମିଶିଗଲେ ମହାପ୍ରଭୁଙ୍କର ଇଏ ହେଉଛି କଥା କୁହା ଆଖି, ଆଖି ଜଗତର ସାକ୍ଷୀ। ମହାପ୍ରଭୁ ଭକ୍ତ କବି ଦୀନକୃଷ୍ଣ ଦାସ କହୁଛନ୍ତି, କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମ ଚାହାଁ। ମହାପ୍ରଭୁଙ୍କର ଆଖି କଥା ନ କୁହନ୍ତି, କିନ୍ତୁ ଜଗତକୁ ମୋହି ନିଅନ୍ତି, ଜଗତକୁ ଆକର୍ଷିତ କରନ୍ତି ଆମ ମଣିମା ମହାପ୍ରଭୁଙ୍କର ଆଖି। ସେଇ ଆଖିକୁ ଆମେମାନେ ସନ୍ଦର୍ଶନ କରୁଛେ। ଆଉ ଯେତେବେଳେ ଆମେମାନେ ଦୁଃଖରେ ଯାଇଛେ, ବହୁ ଦୁଃଖରେ ଯାଇଛେ, ଆମ୍ଭଙ୍କର ସେ ଆଖିକୁ ଦେଖିଲେ ଲାଗୁଛି ସେ ଆଖି ଆଜି କାନ୍ଦିଛି। ଯେତେବେଳେ ଦେଖୁଛେ ବୋଉର ବର୍ଷିକିଆରେ ଯାଇଛେ ଅଭଡ଼ା ବରାଦ ଦେବା ନିମନ୍ତେ, ଅଭଡ଼ା ବରାଦ ଦିଆହେଲା। ଯେତେବେଳେ ଅଭଡ଼ା ବରାଦ ଦେବାକୁ ଆଇଛେ ଆନନ୍ଦ ବଜାରକୁ, ଟିକେ ମହାପ୍ରଭୁଙ୍କୁ ଦେଖିବାନି? ଯେତେବେଳେ ଯାଇ ମହାପ୍ରଭୁଙ୍କ ଆଖି ସହିତ ଆଖି ମିଶେଇ ଦଉଛେ, ଲାଗୁଛି ସେ ଆଖି ଦୁଃଖରେ ସମବେଦନା ଜଣାଉଛି। ଆଉ ଯେତେବେଳେ ପୁଅର ବିବାହଘର ପତ୍ର ନେଇକି ଯାଉଛେ, ନିମନ୍ତ୍ରଣ ପତ୍ର ନେଇକି ଯାଉଛେ, ମହାପ୍ରଭୁଙ୍କ ପାଖରେ ଜଣାଉଛେ, ମହାପ୍ରଭୁ ଆପଣଙ୍କ ନିମନ୍ତ୍ରଣ ରହିଲା, ମୋର ଯେତେବେଳେ ବାହାପୁଆଣି କରୁଛି ପ୍ରଥମ ନିମନ୍ତ୍ରଣ ମୁଁ ଆପଣଙ୍କୁ ମଣିମା ଦଉଛି, ତେଣୁ ଆପଣଙ୍କ ନିମନ୍ତ୍ରଣ ରହିଲା, ସ୍ୱହାସ୍ୟରେ ଆପଣ ସ୍ୱୀକାର କରନ୍ତୁ ମହାପ୍ରଭୁ, ସ୍ୱହାସ୍ୟରେ ସ୍ୱୀକାର କରନ୍ତୁ। ତେଣୁ ଦେଖୁଛନ୍ତି ସେଇ ମହାପ୍ରଭୁଙ୍କୁ ଆଜି ଭକ୍ତଟିଏ ଦେଖି ଆନନ୍ଦିତ ହେଉଛି, ବିମୋହିତ ହେଉଛି। ଆଉ ଭକ୍ତ ପ୍ରାର୍ଥନା କରିବ କ'ଣ? ମହାପ୍ରଭୁ ଆପଣ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣ ପୁରୁଷୋତ୍ତମ, ଓଡ଼ିଆ ଜାତିର ଆପଣ ସବୁକିଛି। ଆଜି ଭାଇ ଭଉଣୀଙ୍କୁ ନେଇ ଆପଣ ଯାତ୍ରା କରୁଛନ୍ତି, ଆଉ ଆପଣଙ୍କୁ କ'ଣ ଆମେ ପ୍ରାର୍ଥନା କରିବୁ ମଣିମା? ଓଡ଼ିଆ ଜାତି ଆଜି କ'ଣ କୁହେ ନା, ଆଜି ଓଡ଼ିଆ ଜାତି ପ୍ରାର୍ଥନା କରେ, ବଳିଆର ଭୁଜ ମହାପ୍ରଭୁ ଆପଣଙ୍କୁ ଆଜି ପ୍ରାର୍ଥନା କରୁଛୁ, ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ବିପୁଳ ଭୁଜ ବିସ୍ତାରି ଦେଲେ ଛାଡ଼, କି କରି ପାରିବ ଦୁଃଖ। ହେ ମହାପ୍ରଭୁ, ଜୀବନରେ ଆପଣ କେବଳ ରଖିଲା ବାଲା, ଆପଣଙ୍କଠୁ ନ ରଖିଲା ବାଲା ସଂସାରରେ କେହି ବି ନାହାନ୍ତି ମଣିମା। ଭୁଜ ତଳେ ମତେ ରଖନ୍ତୁ ଟିକେ, ବାହୁ ତଳେ ମତେ ଟିକେ ରଖନ୍ତୁ ମଣିମା। ବିପୁଳ ଭୁଜ ବିସ୍ତାରି ଦେଲେ ଛାଡ଼, କି କରି ପାରିବ ଦୁଃଖ। ହେ ମହାପ୍ରଭୁ, ଆପଣ ବିପୁଳ ଯୋଉ ଭୁଜ ବିସ୍ତାରିଛନ୍ତି ନା, ଆପଣଙ୍କ ଯୋଉ ଭୁଜ, ସେ ଭୁଜ ତଳେ ଆପଣ ଯୋଉ ରଖିଛନ୍ତି ମତେ, ସେ ବାହୁ ତଳେ ମତେ ଟିକେ ରଖିବାର ଆଶ୍ରୟ ଟିକେ ମହାପ୍ରଭୁ ପ୍ରଦାନ କରନ୍ତୁ। ଶ୍ରୀଚରଣରେ ଆପଣ ଟିକେ ଆଶ୍ରୟ ଦିଅନ୍ତୁ ଏବଂ ପ୍ରତିଟି ଜନ୍ମରେ ଏମିତି ଓଡ଼ିଆ କରି ଜନ୍ମ ଦଉଥିବେ। ଆପଣଙ୍କ ସେ ଓଡ଼ିଆଟି ଜନ୍ମ ହୋଇ ମୁହୁର ମୁହୁର ଟିକେ କୃପା କୈବଲ୍ୟ ପାଉଥିବି, ଆଉ ଆପଣଙ୍କର ସେ ପାନଖିଆ ରଙ୍ଗାଧରରୁ ହସର ପ୍ରସ୍ଫୁଟିତ ବନ୍ୟା ଝରୁଥିବ ମହାପ୍ରଭୁ, ତାକୁ ଟିକେ ଦେଖିବା ନିମନ୍ତେ। ଆଉ ଆପଣଙ୍କର ଯେଉଁ ସ୍ୱରୂପ ତାହାକୁ ଦେଖିଦେଲେ ସତରେ ମହାପ୍ରଭୁ ଛାଡ଼ିକି ଯିବା ପାଇଁ ଆଉ ମନ ହଉନି ଆପଣଙ୍କୁ। ଆପଣଙ୍କୁ କେବଳ ଦେଖିବା ନିମନ୍ତେ ମୁଁ ଏମିତି ପ୍ରାର୍ଥନା କରୁଛି ମଣିମା, ଟିକେ ଆପଣ ମୋତେ ବଡ଼ ଦାଣ୍ଡରେ ରଖିଦିଅନ୍ତେନି, ଆପଣଙ୍କୁ କେବଳ ଚାହୁଁଥିବି, ଆପଣ କେବଳ ମୋର, ମୁଁ ଆପଣଙ୍କର, ଏଇ ଭାବନା କେବଳ ମହାପ୍ରଭୁ ମୋ ମନରେ ଜାଗ୍ରତ ହେଉଛି।
ଆଉ ଦେଖୁଛନ୍ତି ସେପଟେ ମହାପ୍ରଭୁଙ୍କ ପାଖରେ ସମସ୍ତ ସେବକମାନେ ଦଣ୍ଡାୟମାନ ଅଛନ୍ତି। ମହାପ୍ରଭୁଙ୍କର ନୀତିକାନ୍ତି ବଢ଼ୁଛି। ବଢ଼ିବା ପରେ ନିର୍ଦ୍ଧାରିତ ସମୟ ଅନୁସାରେ ମହାପ୍ରଭୁଙ୍କର ଘଡ଼ିବ ନନ୍ଦିଘୋଷ ରଥ। ରଥ ବଡ଼ଦାଣ୍ଡ ଛୁଇଁ ଘୋର ଘର ଘର ନାଦରେ ଚତୁର୍ଦିଗ ପ୍ରକମ୍ପିତ କରି ଆଗକୁ ଆଗକୁ ଗଡ଼ି ଚାଲିବ। ଆଗକୁ ଆଗକୁ ମାଡ଼ି ଚାଲିବା ହିଁ ତାର ଧର୍ମ। ରଥ ଚାଲିବ ବୋଲି ନାଚିବେ ସମଗ୍ର ଭକ୍ତ ଜନତା। ଆଜି ଅନେକ ଶ୍ରଦ୍ଧାଳୁ ଭକ୍ତ ଗୋଟିଏ ଦିବ୍ୟ ପ୍ରେମ ଧାରାରେ ନିମଜ୍ଜିତ, ଅନୁପ୍ରାଣିତ, ଭେଦ ଶୂନ୍ୟ, ବିକାର ଶୂନ୍ୟ, ସମ୍ପ୍ରଦାୟ ଶୂନ୍ୟ, ମାନବ ଧର୍ମ ଜଗନ୍ନାଥ ଧର୍ମ ଭାବଧାରାରେ ଆଜି ସମସ୍ତେ ଉଦ୍ବୁଦ୍ଧ ସମୋହିତ। ଜନସମୁଦ୍ରର ପରିବ୍ୟାପ୍ତି ଆଜି ସମଗ୍ର ଚାରିଆଡ଼େ ଲୋକାରଣ୍ୟ। କାହିଁକି ନା ଏ ଓଡ଼ିଆର ପ୍ରାଣକୁ ଟିକେ ଦେଖିବା ନିମନ୍ତେ, ଆଖି ପୁରେଇ ଟିକେ ଚାହିଁବା ନିମନ୍ତେ ଆଜି ସମଗ୍ର ବଡ଼ଦାଣ୍ଡ କମ୍ପୁଛି। ଦେଖିବେ ଯେତେବେଳେ ଅକ୍ଷୟ ତୃତୀୟା ଆସିଥାଏ ନା, ସେଇ ଅକ୍ଷୟ ତୃତୀୟା ଦିନ ବଡ଼ଦାଣ୍ଡରେ ଆପଣ ଯେତେବେଳେ ଯାଉଥିବେ, ସେଇ ମା ଚର୍ଚ୍ଚିକାଙ୍କ ମନ୍ଦିର ସମ୍ମୁଖରେ ଅର୍ଥାତ୍ ରଥ କଳାରେ ନିହାଣ ମୁଗୁରର ଠକ ଠକ ଶବ୍ଦ ପ୍ରକମ୍ପିତ ହେଉଥାଏ। ଆଉ ଭକ୍ତ ଟିକେ ଚାହିଁ ମହାପ୍ରଭୁଙ୍କୁ ଅନେଇ ଦେଇଥାଏ ଶ୍ରୀମନ୍ଦିରକୁ। ଆହା ମଣିମା, ଆପଣଙ୍କ ରଥଯାତ୍ରା ଆସିଲାଣି ନା, ରଥ ପ୍ରସ୍ତୁତ ହେଲାଣି। ଆଜି ସେ ରଥ ପ୍ରସ୍ତୁତ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ଆଜି ଗୋଟିଏ ମନ ଗୋଟିଏ ପ୍ରାଣରେ ନିଷ୍ଠାର ସହକାରେ ସେ ରଥକୁ ପ୍ରସ୍ତୁତ କରିଛନ୍ତି। ସେବକ କେବଳ ମାଧ୍ୟମ ମାତ୍ର, ମହାପ୍ରଭୁ ନିଜେ ନିର୍ମାଣ କରିଛନ୍ତି। ମହାପ୍ରଭୁ ନିଜେ ଆଜ୍ଞା ପ୍ରଦାନ କଲେ ସମସ୍ତ କାର୍ଯ୍ୟ ଏଠାରେ ହୋଇଥାଏ। ଆଉ ମହାପ୍ରଭୁ ନିଜେ ନିର୍ମାଣ କରିଛନ୍ତି। ଆଜି ମହାପ୍ରଭୁ ନିଜେ ଆସି ସେ ରଥରେ ବିରାଜମାନ କରିଛନ୍ତି। ଆଉ ସେ ରଥ ଅଟକି ଯାଇଛି ଆଜି ବଡ଼ଦାଣ୍ଡରେ। କାଳେ କେଉଁ ଭକ୍ତ ଆଜି ଅପେକ୍ଷା କରିକି ରହିଥିବ ମହାପ୍ରଭୁଙ୍କୁ ଟିକେ ଚାହିଁବା ନିମନ୍ତେ, ମହାପ୍ରଭୁଙ୍କୁ ଟିକେ ଦେଖିବା ନିମନ୍ତେ। କାଳେ କେଉଁ ଭକ୍ତ ଅପେକ୍ଷା କରିକି ରହିଥିବ ମହାପ୍ରଭୁଙ୍କୁ, ସେଥି ନିମନ୍ତେ ମହାପ୍ରଭୁ କ'ଣ କରିଛନ୍ତି ନା ଅଟକି ଯାଇଛନ୍ତି ବଡ଼ଦାଣ୍ଡରେ। ଏବଂ ମହାପ୍ରଭୁ ବଡ଼ଦାଣ୍ଡରେ ସେ ଭକ୍ତକୁ ଅପେକ୍ଷା କରିକି ରହିଛନ୍ତି। ସେ ଭକ୍ତକୁ ମହାପ୍ରଭୁ ଟିକେ ଦେଖିବା ନିମନ୍ତେ। ଆରେ ଭକ୍ତ ଲାଗି ପରା ମହାପ୍ରଭୁ ଲୀଳା କରୁଛନ୍ତି, ମହାପ୍ରଭୁ ପରା ଭକ୍ତ ଲାଗି ଏଠି ମାନବୀ ଲୀଳା କରୁଛନ୍ତି। ମହାପ୍ରଭୁ ନିଜେ କହୁଛନ୍ତି, ମଦ୍ଭକ୍ତାନାಂ ବିନୋଦାର୍ଥେ କରୋମି ବିବିଧ କ୍ରିୟା, ଅର୍ଥାତ୍ ମୁଁ ମୋ ଭକ୍ତ ଲାଗି ନାନାଦି ପ୍ରକାର ଲୀଳାକୁ ରଚନା କରିଦେଇପାରେ। ତେଣୁ ମହାପ୍ରଭୁ ଆପଣ ତ ଭକ୍ତ ଲାଗି ଲୀଳା କରିଥାନ୍ତି, କାଳେ କେଉଁ ଭକ୍ତ ଆସିଥିବ ଆପଣଙ୍କୁ ନ ଦେଖି ପାରିଥିବ, ସେଥି ନିମନ୍ତେ ଆପଣ ଅପେକ୍ଷାରତ। ଆପଣଙ୍କୁ ତ ଲୀଳା ଆପଣଙ୍କୁ ହିଁ ଜଣା, ଆପଣଙ୍କ ଲୀଳାରେ କିଏ ବା ପଶିବ। ମହାପ୍ରଭୁ କେବଳ ଏତିକି ପ୍ରାର୍ଥନା କରୁଛୁ ମଣିମା, ଆପଣଙ୍କର ଯେଉଁ ଚକା ଚକା ନେତ୍ର ରହିଛି, ସେ ଚକା ଚକା ନେତ୍ରରେ ଟିକେ କରୁଣାର କୈବଲ୍ୟ ବିତରଣ କରନ୍ତୁ ମଣିମା। ବିସ୍ଫାରିତ ରଙ୍ଗ ଅଧରରୁ ଆହା ଦେଖୁଛନ୍ତି ଦେଖୁଛନ୍ତି ଦୀପ ପ୍ରଜ୍ୱଳିତ ହେଲାଣି ମହାପ୍ରଭୁଙ୍କର। ସେବକ ଦୀପକୁ ପ୍ରଜ୍ୱଳିତ କରୁଛନ୍ତି କିଭଳି ଭାବରେ, ଏବଂ ଅନ୍ୟ ସେବକମାନେ ଧ୍ୱନି ଦଉଛନ୍ତି, ନାଦ ଦଉଛନ୍ତି, ହରି ହରି ବୋଲ ମଣିମା, ହରି ହରି ବୋଲ ମଣିମା, ହରି ହରି ବୋଲ। ଦେଖୁଛନ୍ତି ସେ ଦୀପ ପ୍ରଜ୍ୱଳିତ ହେଉଛି ମହାପ୍ରଭୁଙ୍କର ଉତୁଙ୍ଗ ନାସାପଟ ସମ୍ମୁଖରେ। ଆଉ ଭକ୍ତଟିଏ ରଥାରୂଢ଼ ସେଇ ମହାପ୍ରଭୁ ସେଇ ବାମନ ରୂପୀ ଦେବତାଙ୍କୁ ଦେଖି ଭକ୍ତ ଆଜି ଆନନ୍ଦିତ ହେଉଛି। ଆଉ ସମଗ୍ର ଭକ୍ତମାନେ ସେଇ ବଡ଼ଦାଣ୍ଡରେ ପ୍ରାର୍ଥନା କରୁଛନ୍ତି, ମଣିମା ମଣିମା, ହରି ହରି ବୋଲ, ହରି ହରି ବୋଲ। ଆଜି ଭକ୍ତ ସମଗ୍ର ପ୍ରାର୍ଥନା କରୁଛନ୍ତି। ଆଉ ବଡ଼ଦାଣ୍ଡରେ ଆଜି ଗୋଟିଏ ନାଦ ପ୍ରକମ୍ପିତ ହେଉଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ନାଦରେ ଆଜି ବଡ଼ଦାଣ୍ଡ ପ୍ରକମ୍ପିତ ହେଉଛି। ଆଉ ବଡ଼ଦାଣ୍ଡ ଆଜି ଉତ୍ତାଳ ଜନସମୁଦ୍ରରେ ସେ ଘୋର ଘର ଘର ନାଦରେ ଯେତେବେଳେ ରଥ ଗଡ଼ିବ, ସେ ସମୟରେ ଆଜି ବଡ଼ଦାଣ୍ଡ କ'ଣ ହେବ ନା ବଡ଼ଦାଣ୍ଡ ଆଜି ନିଜକୁ ଧନ୍ୟ ମନେ କରିବ। ଇଏ ଏମିତିକା ଦିଅଁ, ଆଜି ରଥ କହୁଛି ମୁଁ ଦେବତା। ଯିଏ ରଥରେ ବିରାଜମାନ କରିଗଲେ ସେ ରଥ କହିଲାଣି ମୁଁ ଦେବତା। ଯେଉଁ ରଥରେ ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଗଡ଼ିବ, ସେ ଦାଣ୍ଡ ମଧ୍ୟ କହିଲାଣି ମୁଁ ଦେବତା। କେମିତିକା ଠାକୁର କହିଲେ, କେଡ଼େ ବଡ଼ ଦିଅଁ କହିଲେ ଇଏ, ଏଙ୍କ ପରିକା ଠାକୁର, ଏଙ୍କ ପରିକା ଦିଅଁ ସଂସାରରେ କୋଉଠି ନାହାନ୍ତି। ଆହା ଦେଖୁଛନ୍ତି ଦେଖୁଛନ୍ତି, ଆମେମାନେ ସନ୍ଦର୍ଶନ କରୁଛେ, ସେଇ ମାଙ୍କୁ ଦେଖୁଛେ, ଯୋଗ ମାୟାଙ୍କୁ ଦେଖୁଛେ, ଯାହାଙ୍କର ଦେହ ଦିବ୍ୟ ତେଜରେ ଜାଜୁଲ୍ୟମାନ ଏବଂ ନମ୍ର ପୂର୍ଣ୍ଣ ମହାପ୍ରଭୁଙ୍କର ସେ ଧନଦାତ୍ରୀ, ଧନର ନିବାସସ୍ଥଳୀ ଭବାନୀ ଏବଂ ସାଂସାରିକ ଦୁଃଖକୁ ନାଶ କରୁଥିବା ସେ ହେଉଛନ୍ତି ମା ମଙ୍ଗଳମୟୀ, ଭକ୍ତଙ୍କ ଭାବନାକୁ ପୂରଣ କରୁଥିବା ଦେବଗଣଙ୍କ ଦ୍ୱାରା ପୂଜିତ। ତେଣୁ ଦେଖୁଛନ୍ତି, ସେପଟେ ମାଙ୍କୁ ସନ୍ଦର୍ଶନ କରୁଥିଲେ, ଏପଟେ ମହାପ୍ରଭୁ ଜଗଦୀଶ୍ୱର ଜଗନ୍ନାଥ, ଆଉ ସେପଟେ ବଳିୟାର ଭୁଜ, ବଡ଼ବାଡ଼ ସାମନ୍ତ, ରୋହିଣୀ ନନ୍ଦନ, ରେବତୀ ରମଣ, କାମପାଳଙ୍କୁ ଆମେମାନେ ସନ୍ଦର୍ଶନ କରୁଛେ। ସେଇ ମହାପ୍ରଭୁଙ୍କୁ ଦେଖିଦେଲେ ଭକ୍ତ ଆଜି ଆନନ୍ଦିତ ହୋଇଯାଉଛି। ଭକ୍ତ କ'ଣ ମହାପ୍ରଭୁଙ୍କୁ ପ୍ରାର୍ଥନା କରିବ? ଆଉ ପ୍ରାର୍ଥନା କରିବା ପାଇଁ ତାର ମନ ଆଉ ଲାଗୁନାହିଁ ମହାପ୍ରଭୁଙ୍କୁ ଛାଡ଼ିକି ଯିବା ପାଇଁ। ମହାପ୍ରଭୁଙ୍କ ପାଖେ ଯାଇ ଭକ୍ତ ପ୍ରାର୍ଥନା କରୁଛି, ମଣିମା ଜଗତର ପତି ଆହେ ମହାବାହୁ, ବଦଳିଲା ଭାଗ୍ୟ ରେଖା, ତୋ ପାଖରେ ଯାଇ ବିନତି କରେ ମୋ ଭାଗ୍ୟ ମୋ ତୋ ହାତେ ଲେଖା। ଜଗତର ପତି ଆହେ ମହାବାହୁ, ବଦଳିଲା ମୋର ଭାଗ୍ୟ ରେଖା, ତୋ ପାଖରେ ଯାଇ ବିନତି କରୁଛି ମୁଁ, ଭାଗ୍ୟ ମୋର ତୋ ହାତେ ଲେଖା। ଏ ମହାପ୍ରଭୁ, ଆପଣ ପରା ସମଗ୍ର ବ୍ରହ୍ମାଣ୍ଡର ସଞ୍ଚାଳନ କର୍ତ୍ତା, ସଚରାଚର ବ୍ରହ୍ମାଣ୍ଡ ଯାହାଙ୍କ ରଚନା, ତାହାଙ୍କ ଆଜ୍ଞାକୁ କେହୁ କରିବ ଖଣ୍ଡନା। ହେ ମହାପ୍ରଭୁ, ଆପଣ ତ ସଚରାଚର ବ୍ରହ୍ମାଣ୍ଡକୁ ସର୍ଜନା କଲାବାଲା, ସୃଷ୍ଟି କଲାବାଲା। ତେଣୁ ମହାପ୍ରଭୁ, ମୋର ଭାଗ୍ୟକୁ ମଧ୍ୟ ଆପଣ ଲେଖିଲା ବାଲା। ମୁଁ ଆପଣଙ୍କ ପାଖେ ଯାଇ ପ୍ରାର୍ଥନା କରୁଛି, ମଣିମା ମୋର ବଦଳିଲା ଭାଗ୍ୟ ରେଖା, ଭାଗ୍ୟ ମୋର ଆପଣଙ୍କ ପାଖରେ ଲେଖା। ତେଣୁ ଆପଣଙ୍କୁ କ'ଣ ପ୍ରାର୍ଥନା କରିବି? ତୁମେ ତ ଦେଇଛ, ତୁମେ ହିଁ ଦେଉଛ, ତୁମେ ହିଁ ତ ଦେବ ମତେ, ତୁମଠୁ ନ ନେଇ ଯିବି କାହିଁ ପାଇଁ, କହିବି କି ଦେଲ କେତେ। ହେ ମହାପ୍ରଭୁ, ଆପଣ ହିଁ ଦେଉଛନ୍ତି, ଆପଣ ହିଁ ଦେଇଛନ୍ତି, ଆପଣ ହିଁ ଦେବ ମତେ, ଆପଣଙ୍କଠୁ ନ ନେଇ କାହିଁ ପାଇଁ ଯିବି, ପୁଣି କହିବି କି ଦେଲ କେତେ। ମହାପ୍ରଭୁ, ଏମିତିକା ଠାକୁର ସଂସାରରେ କୋଉଠି ଦେଖିବେ ନାହିଁ, ଯାହାଙ୍କୁ ଦେଖିବା ମାତ୍ରେ ଭକ୍ତ ଆନନ୍ଦିତ ହୋଇଯାଇଥାଏ, ବିମୋହିତ ହୋଇଯାଇଥାଏ। ଆଉ ଭକ୍ତର ସମସ୍ତ ପ୍ରକାର ଦୁଃଖ, ତାପ, କ୍ଲେଶ, ଗ୍ଲାନି ସବୁକିଛି କ୍ଷଣାର୍ଦ୍ଧ ମଧ୍ୟରେ ଦୂରୀଭୂତ ହୋଇଯାଇଥାଏ। ଆଉ ମହାପ୍ରଭୁ, ଆପଣଙ୍କୁ କ'ଣ ଜଣେଇବୁ? ଆପଣ ତ ସମଗ୍ର ବ୍ରହ୍ମାଣ୍ଡର ସଞ୍ଚାଳନ କର୍ତ୍ତା, ଆପଣଙ୍କୁ କ'ଣ ବା ଅଛପା? କିଛି କହିବାକୁ ଯେବେ ମୁଁ ଭାବେ, ଆପଣଙ୍କର ସେ ହଳେ ଚକା ନୟନକୁ ଦେଖି ମୁଁ ସବୁ କିଛି ଭୁଲିଯାଏ ମହାପ୍ରଭୁ। ନା କିଛି କହିପାରେ, ନା କିଛି ଜାଣିପାରେ। ଲାଗେ ସତେ ଯେମିତି ମୋ ଜୀବନ, ମୋ ସମୟ ସେଇଠାରେ ଅଟକି ଯାଇଛି ମହାପ୍ରଭୁ। ବିତୁଏ ସମୟ ଥମି ଯାଉ ମନ, ଲୋଡ଼ା ନାହିଁ ମୋତେ ଜୀବନ କି ଧନ, ଆଶ୍ରା ଦେଇଥାଅ ଶ୍ରୀପାଦେ ତୁମର, ନ କରିବ କେବେ ତୁମ ଠାରୁ ଦର ଦୂର। ତେଣୁ ମହାପ୍ରଭୁ, ଆପଣଙ୍କୁ ଦେଖିବା ମାତ୍ରକେ ମୁଁ ତ ନିଜକୁ ଭୁଲି ଯାଉଛି ମହାପ୍ରଭୁ। ସବୁକିଛି ଆପଣଙ୍କୁ କ'ଣ ଜଣେଇବି ମହାପ୍ରଭୁ? ଆପଣଙ୍କୁ ଦେଖିବା ମାତ୍ରକେ ଏ ତନ ମନ ମୋର ପୁଲକିତ ହେଇଯାଉଛି। ଆଉ ଆଜି ବଡ଼ ଦାଣ୍ଡରେ ଆପଣଙ୍କୁ ଚାହିଁ ରହିଛି ମହାପ୍ରଭୁ, କେତେବେଳେ ଆପଣଙ୍କର ଘୋର ଘର ଘର ନାଦରେ ଚତୁର୍ଦିଗ ପ୍ରକମ୍ପିତ କରି ଆପଣଙ୍କର ସେ ରଥ ଗଡ଼ିବ ବଡ଼ ଦାଣ୍ଡରେ, ଆଉ ସେ ବଡ଼ ଦାଣ୍ଡର ଦଉଡ଼ିକୁ ସ୍ପର୍ଶ କରି ମୁଁ ଟିକେ ଆପଣଙ୍କୁ ଦେଖିନେଇ ଏ ଜୀବନକୁ ଧନ୍ୟ ମନେ କରିବି। ଆଜି ଭକ୍ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି। ତେଣୁ ଆସନ୍ତୁ, ଆମେ ଏଇ ମହାପ୍ରଭୁଙ୍କର ସେ ଦିବ୍ୟ ଅପୂର୍ବ ତନୁକାନ୍ତିକୁ ସନ୍ଦର୍ଶନ କରୁଛେ, ସେଇ ମଙ୍ଗଳମୟ ମହାପ୍ରଭୁଙ୍କୁ ସନ୍ଦର୍ଶନ କରୁଛେ, ଯାହାଙ୍କୁ ସନ୍ଦର୍ଶନ କରିଦେଲେ ଆନନ୍ଦିତ ହୋଇଯାଉଛେ। ତେଣୁ ଏଇ ଭାବର କଥାକୁ ଆମ୍ଭେମାନେ ଶ୍ରବଣ କରିବା। ଆମ ପାଖେ ଆସି ଉପସ୍ଥିତ ହେଲେଣି ଓଡ଼ିଶାର ସୁନାମଧନ୍ୟ ଜଗନ୍ନାଥ ସଂସ୍କୃତି ଗବେଷକ ମୋର ବଡ଼ ଭାଇ ପଣ୍ଡିତ ରାଜେଶ ମହାପାତ୍ର। ଆସନ୍ତୁ, ତାଙ୍କର ମୁଖାର ବିନ୍ଦୁରୁ ଶ୍ରବଣ କରିବା।
ନୀତି ଦେଖୁଥିବି ନୀଳା।